ସମାଜ ସେବା କରିବାକୁ ହେଲେ ଟଙ୍କାର ଆବଶ୍ୟକ ନିହାତି ପଡ଼ିଥାଏ। ବାସ୍ତବରେ ଏଇଟା କ'ଣ ସତ?
ନିଶ୍ଚିତ ଆପଣଙ୍କର ସେ ଆମେ ଯେଉଁ ଜାଗାକୁ ଯାଉଛୁ, ସେଠି ପ୍ରକୃତରେ ବିନାଶର ଦୃଶ୍ୟ ଦେଖୁଛୁ।
ଏତେ ସବୁ କାର୍ଯ୍ୟ କଲା ଭିତରେ ଆପଣଙ୍କୁ ତ ମନ କିଛି ଲୋକ କହୁଥିବେ ତାଙ୍କର ନିଜର କିଛି ଗୋଟେ ଯାହାହେଲେ ଗୋଟେ ସ୍ୱାର୍ଥ ଥିବ, ବିନା ସ୍ୱାର୍ଥରେ କିଏ କାହିଁ?
କହିବେ। ଆମର ବହୁତ ସ୍ୱାର୍ଥ ଅଛି ଏବଂ ଆମେ ବହୁତ ସ୍ୱାର୍ଥପର। ନିଶ୍ଚିତ ଭାବେ ଆମେ ଯେଉଁ ଯେତିକି ଲୋକଙ୍କ ଠାରୁ ଖୁସି ସାଉଁଟୁଛୁ, ଆଣୁଛୁ, ଇଏ କରୁଛୁ।
ଆପଣ କେଉଁ ଭଳି ସମାଜ ସେବା କରନ୍ତି, କ'ଣ କ'ଣ ସବୁ କରନ୍ତି?
ସେ ପର୍ଯ୍ୟନ୍ତ ମୋର ମୁଣ୍ଡ ନାହିଁ ଯେ ଆପଣଙ୍କର ନାଇଁ ସେ ଟ୍ରଷ୍ଟ କରିଦେଇଛନ୍ତି, ତାଙ୍କର CSR fund ଆଣି ଏପଟେ ଇଏ କରିବେ। ଏସବୁ ଲାଇନରେ ମୋର ସବୁ ଜ୍ଞାନ ବି ନାହିଁ।
ଅନେକ ସମାଜ ସେବାକୁ ଢାଲ କରି ଅସାମାଜିକ କାର୍ଯ୍ୟ କରନ୍ତି।
ଯାହାର କିଛି ଡେଜିଗ୍ନେସନ୍ ନାହିଁ, ତା ପୂର୍ବରୁ ତାର ସମାଜସେବୀ ଲେଖା ହେବ।
ପରିବାର ଲୋକ ଜାଣିଥିବେ ଆମରି ନିଜ ଲୋକଟି ମୃତ୍ୟୁବରଣ କରିଛି, କିନ୍ତୁ ଆପଣଙ୍କୁ କହିଦିଅନ୍ତି ନାଇଁ ଆମେ ତାକୁ ଚିହ୍ନିନୁ, ଆପଣ ତାକୁ ନେଇପାରନ୍ତି କି ଯାହା କରିପାରନ୍ତି, ଆପଣ ଶବ ସତ୍କାର କରନ୍ତି। ଏମିତି ସମୟ ଆସିଛି ନା ଆସେ?
ତାଙ୍କ ପରିବାର ଲୋକ ଆଣିକି ତାଙ୍କ ବାପାକୁ ଛାଡ଼ି ଦେଇଗଲେ, ଡେଷ୍ଟିଚ୍ୟୁଟ୍ କହିକି ତାକୁ ଛାଡ଼ି ଦେଇକିରି ଗଲେ, କିନ୍ତୁ ତାଙ୍କର ସେ ପରିବାର ଲୋକ।
ଘରେ ଖାଦ୍ୟ ନଥିବ, କିନ୍ତୁ ଆପଣ ନେଇକି ଯିବେ ଖାଦ୍ୟ ଜଣକୁ ସାହାଯ୍ୟ କରିବା ପାଇଁ।
ସାଇକେଲ ନେଇକିରି ଅଫିସରୁ ଫେରିଲା ପରେ ମଶାଣି କାମ ଥିଲା, ମଶାଣି କାମ ସରିଲା ବେଳକୁ ସାଇକେଲଟା ଲିକ୍ ହେଇଯାଇଛି। ସେତେବେଳେ ତ ଏତେ ଦୋକାନ ବଜାର ନଥିଲା, ତେଣୁ ଗଡ଼େଇ ଗଡ଼େଇ ଆସିବାକୁ ପଡ଼େ।
ଘରୁ ଫୋନ୍ ଆସିଥିବ, ଆପଣ ଯାଉଥିବେ ବ୍ୟସ୍ତ ହେଇକି, ହଠାତ୍ ଗୋଟେ ଲୋକଟେ ଅସୁବିଧାରେ ଛିଡ଼ା ହେଇ ସାହାଯ୍ୟ ମାଗିଲା।
ଆପଣଙ୍କ ରାଜ୍ୟରେ ସମସ୍ୟା ସମୁଦ୍ର ଭଳିଆ। ଗୋଟେ ଈଶ୍ୱର ତିଆରି ଶରୀର, ତାକୁ ଟିକେ ଲୋକମାନେ ଛୁଆଁ ଛୁତ ଘୃଣା ମନୋଭାବଟା ଲୋକମାନଙ୍କର ରହିଥାଏ। ସେ ଜିନିଷଟାକୁ ଆମେ ଟିକେ କଷ୍ଟ ଲାଗେ।
ନମସ୍କାର, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି ମୁଁ ଦେବାଶିଷ। ଆଜି ଗୋଟେ ପ୍ରସଙ୍ଗ ନେଇ ଆପଣଙ୍କ ସାମ୍ନାରେ ରଖିବୁ, ସମାଜସେବା। ଆପଣମାନେ ଦେଖୁଥିବେ ଅନେକ ସମାଜସେବୀ ସମାଜରେ କାର୍ଯ୍ୟ କରୁଛନ୍ତି, ବିଭିନ୍ନ ପନ୍ଥା ଆପଣାଉଛନ୍ତି, କିନ୍ତୁ ଏହାରି ଭିତରେ ଆମେ ଜଣେ ନିଆରା ମଣିଷଙ୍କ ପାଖରେ ପହଞ୍ଚିଛୁ ଏବଂ ତାଙ୍କ ଭିତରେ ଆମେ ଆଲୋଚନା କରିବା ଯେ ସମାଜସେବାର ଅର୍ଥ ମାନବ ସେବା ହିଁ ମାଧବ ସେବା। ଏହାକୁ ପାଥେୟ କରି ଦୀର୍ଘ 41 ବର୍ଷ ହେବ ନିରନ୍ତର ଭାବେ ସେବା ଯୋଗାଇ ଆସୁଛନ୍ତି। ପେସା ତାଙ୍କର ଥିଲା ଚାକିରି, କିନ୍ତୁ ନିଶା ଥିଲା ସମାଜ ସେବା। ଅର୍ଥାତ୍ ଯେତେବେଳେ ରାତି ଅଧରେ କୌଣସି ମେଡ଼ିକାଲକୁ କିଏ ଯିବାକୁ ପଡ଼େ, ଯାହାର କେହି ନଥାନ୍ତି, ସେତେବେଳେ ଘରୁ ଦୌଡ଼ି ଆସିଥାନ୍ତି ଏବଂ ସଙ୍ଗେ ସଙ୍ଗେ ତାଙ୍କୁ ଆମ୍ବୁଲାନ୍ସ ହେଉ ବା ଯାହା ବି ହେଉ ସେଥିରେ ନେଇ ମେଡ଼ିକାଲରେ ପହଞ୍ଚିଥାନ୍ତି। କୌଣସି ବ୍ୟକ୍ତି ହୁଅନ୍ତୁ ବା କୌଣସି ପରିବାରର ଯଦି ସେମାନଙ୍କର ଆର୍ଥିକ ସମ୍ବଳ ନଥାଏ, ସେମାନଙ୍କୁ ମଧ୍ୟ ସାହାଯ୍ୟ କରିଥାନ୍ତି। ଏଭଳି ଆମେ ଜଣେ ମଣିଷଙ୍କୁ ପାଇଛୁ, ଆମେ ଆଲୋଚନା କରିବା। ଆମ ସହ ଯୋଡ଼ି ହୋଇଛନ୍ତି ଗଗନ ପାଇଟାଲ। ସାର୍, ଆପଣଙ୍କୁ ନମସ୍କାର। ସାର୍, ଓଡ଼ିଶା ଭାସ୍କରକୁ ସ୍ୱାଗତ। କେମିତି ଅଛନ୍ତି ସାର୍?
ବହୁତ ଭଲ ଅଛି।
ଆଜ୍ଞା, ନିଶା ପେସା, ଆପଣ ସରକାରୀ ଅବସରପ୍ରାପ୍ତ ଜଣେ କର୍ମଚାରୀ, ନିଶା ହେଉଛି ସେବା କରିବା, ସେଠି କେମିତି କ'ଣ ଟାଇମ୍ ଦେଉଥିଲେ ଆପଣ?
ଆପଣ ସେବା ଯାହାକୁ କହୁଛନ୍ତି, ସେ ଗୋଟେ ସାମାଜିକ ଦାୟିତ୍ୱ। ଆମେ ସାମାଜିକ ପ୍ରାଣୀ, ସମାଜରୁ ବହୁତ କିଛି ଆମେ ପାଇଛେ, ସମାଜକୁ କିଛି ଫେରାଇ ଦେବାର ଅଛି। ତେଣୁ ସେଇଟା ଧୀରେ ଧୀରେ ବଢ଼ିଗଲାଣି।
ସାର୍, ବୟସ ଆପଣଙ୍କୁ କେତେ ହେବ?
ବୟସ 67 ହେଲା।
67 ବର୍ଷ ବୟସ। ଆଉ ଶରୀର ସାଥ ଦେଉଛି ସେବା କରିବା ପାଇଁ?
ଯେତିକି ସାଥ ଦେଉଛି ସେତିକି କରୁଛି।
କେମିତି ମାନେ ମନ ଆଗକୁ ଗଲା ଯେ ଗୋଟେ ସେବା ମନୋବୃତ୍ତି କରିବା? କାରଣ ଅନେକ ସ୍ଥାନରେ କଷ୍ଟସାଧ୍ୟ ହୋଇପଡ଼େ, କାରଣ ଜଣେ ମଣିଷ ଶୋଇଥିବ, ରାତି ଅଧରେ ହଠାତ୍ ଫୋନ୍ ଆସିବ, ଆପଣ ଯିବାକୁ ପଡ଼ିବ। ଆଉ ଲୋକମାନଙ୍କୁ ମାଗିକି ଆପଣ କହୁଛନ୍ତି ଯେଉଁ ପ୍ୟାଣ୍ଟ ସାର୍ଟ କପଡ଼ା କାହାର ଥିଲେ ଦିଅ, ନଥିଲେ ନିଅ, ଏଇ ଯେଉଁ ଜିନିଷଟି ଆପଣ କରୁଛନ୍ତି, ଏଇଟା ଟିକେ ଚ୍ୟାଲେଞ୍ଜିଂ ରହେ। ଜଣେ ସରକାରୀ କର୍ମଚାରୀ ହିସାବରେ ଆପଣଙ୍କୁ ଟିକେ ତ ଖରାପ ଲାଗୁଥିବ ଯାହାହେଲେ।
ଏ ଖରାପ ଲାଗୁନି, ସେଇଟା କ'ଣ ହେଉଛି, ଏଇଟା ବହୁତ ଗୋଟେ ଲମ୍ବା ଯାତ୍ରା, ଯାହାକୁ ଆପଣଙ୍କ ଆଗରେ ପ୍ରକାଶ କରିବା ବହୁତ କଷ୍ଟ ହେବ। ଯେହେତୁ ଆପଣଙ୍କର 40 ବର୍ଷର ଯେଉଁ ଯାତ୍ରା 1985ରୁ, ସେଇ ସମୟରେ ମୁଁ 118 ଟଙ୍କା ଦରମାରେ ଚାକିରି କରୁଥିଲି ଡାକ ବିଭାଗରେ, ଛୋଟିଆ କର୍ମଚାରୀଟିଏ। ମୋତେ ଅଣ୍ଟୁ ନଥିଲା ଭୁବନେଶ୍ୱରରେ ଚଳିବା। ଭୁବନେଶ୍ୱରରେ ଚଳିବା ପାଇଁ ହେଲେ 150-200 ଟଙ୍କା ଦରକାର ହେଉଥିଲା। ଏ ସମୟରେ ମୁଁ ବିଭିନ୍ନ ଜାଗାରେ ଟ୍ୟୁସନ୍ କରୁଥିଲି। ଆମ ଅଫିସ୍ ଷ୍ଟାଫ୍ଙ୍କ ଘରେ ଟ୍ୟୁସନ୍ କରେ, ବିଭିନ୍ନ ସ୍ଲମ୍ ଏରିଆ ମଧ୍ୟ ଟ୍ୟୁସନ୍ ପାଇଲି। ସେଇ ସମୟରେ ପ୍ରାୟ 60-70ଟା ଖଣ୍ଡେ ବସ୍ତି ଥିଲା। ଆଉ ବସ୍ତି ଅଞ୍ଚଳରେ ଯେଉଁ ପାଇଲି, ସେଠୁ ଦେଖିଲି ଆପଣଙ୍କର ଷ୍ଟାର୍ଟିଂ ହେଲା ବାଣୀବିହାର ପଥରବନ୍ଧ ବସ୍ତି ଗୋଟେ ଅଛି। ସେଠି ମୁଁ ଟ୍ୟୁସନ୍ କଲାବେଳେ ସେଠି ଦେଖିଲି ସେ ଲୋକମାନେ, ପିଲାମାନେ ସବୁ ଡ୍ରେନ୍ ପାଣି ବ୍ୟବହାର କରୁଛନ୍ତି। ଏଠି ଉତ୍କଳ ୟୁନିଭର୍ସିଟି ଦେଇକି ଯେଉଁ ଡ୍ରେନ୍ଟା ଆସି ଗଙ୍ଗା ଡ୍ରେନ୍, ସେଇ ଡ୍ରେନ୍ ପାଣି ବ୍ୟବହାର ସବୁ ତାଙ୍କର ଥିଲା। ପିଲାମାନେ ପାଠ ପଢ଼ି ପାରୁନଥିଲେ। ଏଠି କିଏ 5 ଟଙ୍କା 10 ଟଙ୍କା ଦେଉଥିଲା, ତାକୁ ଟ୍ୟୁସନ୍ କରୁଥିଲି। ଏବଂ କିଛି ପରିବାର କହୁଥିଲେ ଆମ ପାଖରେ ପଇସା ନାହିଁ, ଅସୁବିଧା ଅଛି, ଆମ ପିଲାଟାକୁ ଟିକେ ପଢ଼ାଅ। ସେଠି ମଧ୍ୟ ତାଙ୍କୁ ଫ୍ରିରେ ପାଠ ପଢ଼ାଇବା ପାଇଁ ଚେଷ୍ଟା କରିଥିଲି। ଧୀରେ ଧୀରେ ଦେଖିଲି ଯେ ମୁଁ ଦୁଃଖରେ ଯେତିକି ଅଛି, ତାଠୁ ଅଧିକା ଦୁଃଖରେ ଅନ୍ୟମାନେ ବି ଅଛନ୍ତି। ଧୀରେ ଧୀରେ ମନ ଟିକେ ଟାଣିଲା, ନା ଏମାନଙ୍କ ପାଇଁ କିଛି କରିବା। ସେଥିରେ ପଶୁ ପଶୁ ପଶିଗଲି। ଆଉ ସେମାନଙ୍କୁ ମ୍ୟୁନିସିପାଲିଟିକି ଲେଖିବା, ସେମାନଙ୍କର ଲାଇଟ୍, ପାଣି, ଆଉ କେମିତି କ'ଣ ଟିକେ ଶିକ୍ଷା ପାଇବେ, ସେଥିରେ ଟିକେ ଲାଗିଲି ମୁଁ। ଧୀରେ ଧୀରେ ସମୟ ଟିକେ ଦେଇଥିଲି ଆଉ ଏବଂ ସେଠି ହେଲା। ବର୍ତ୍ତମାନ ଧୀରେ ଧୀରେ ବର୍ତ୍ତମାନ ସେଠି 5 ମହଲା ବିଲ୍ଡିଂ ଛିଡ଼ା ହେଇଛି। 1994ରେ ବିଜୁ ମୁଖ୍ୟମନ୍ତ୍ରୀ ଥିଲେ, ଯାଇ ଦେଖା କରିଥିଲି। ସେ ଆସି ସେ ଜାଗାଟାକୁ ଆସି ଭିଜିଟ୍ କରିଥିଲେ ଏବଂ ସେ ଜାଗାଟାକୁ ଡାଇରେକ୍ଟ ସେ ବସ୍ତି ନାଁରେ କରିଦେଲେ। ହେଲେ ବର୍ତ୍ତମାନ ସେଠି ଲୋକ କୋଠା ଘରେ ରହିଛନ୍ତି।
ଇଏ ଜିନିଷ ହେଉଛି ଲୋକପ୍ରତିନିଧିଙ୍କ କାର୍ଯ୍ୟ, କିନ୍ତୁ ଆପଣ କରୁଥିଲେ ସେତେବେଳେ?
ନାଇଁ, ଦେଖନ୍ତୁ, ଆମେ ସଦାବେଳେ ଗୋଟେ ଅନ୍ୟକୁ ଅଙ୍ଗୁଳି ନିର୍ଦ୍ଦେଶ କରିବା, ସରକାର କଲେନି, ଲୋକପ୍ରତିନିଧି କଲେନି, ଆମର ବି ତ କିଛି ଗୋଟେ ଦାୟିତ୍ୱ ଅଛି ନା। ତେଣୁ ସରକାର କ'ଣ କରୁଛନ୍ତି, ଲୋକପ୍ରତିନିଧି କ'ଣ କରୁଛନ୍ତି, ସେଇଟା ସମାଜରେ ସମସ୍ତେ ଜାଣୁଛନ୍ତି। ତଥାପି ଆମର ଗୋଟେ କିଛି ଦାୟିତ୍ୱ, ସେଇ ହିସାବରେ ଆମେ ଆରମ୍ଭ କରିଥିଲୁ।
ପ୍ରଥମେ କେବେ ଆରମ୍ଭ କଲେ? ପ୍ରଥମେ କେଉଁଠୁ ଆରମ୍ଭ ହେଲା?
ସେଇ ଆପଣଙ୍କର ସେଇ ଯାତ୍ରା 1985ରୁ ସେଇ ବସ୍ତିରୁ ଆରମ୍ଭ ହେଲା। ପଥରବନ୍ଧ ବସ୍ତିଟା ହିଁ ମୋ ପାଇଁ ଗୁରୁ କହିଲେ ଚଳିବ। ସେଠି ବହୁତ ଶିକ୍ଷା ମୁଁ ଲାଭ କରିଛି। ଧୀରେ ଧୀରେ ଆପଣଙ୍କର ବିଭିନ୍ନ ବସ୍ତି ଯାଇ ବୁଲିକି ସେ ବସ୍ତିରେ ଲୋକମାନଙ୍କର ପିଲା ପାଠ ପଢ଼ୁନାହିଁ, ତାକୁ ନେଇକି ଗଭର୍ଣ୍ଣମେଣ୍ଟ ଛାଡ଼ିଦେବା କି ଇଏ କରିବା, କି କେଉଁଠି କି କାହାର ଜଣେ କେଉଁଠି ଗୋଟେ ଅନକ୍ଲେଭ୍ ଗୋଟେ ବଡ଼ି ପଡ଼ିଲା, ତାକୁ ଶ୍ମଶାନକୁ ନେବା, କି କେଉଁଠି ଅଭାବୀ ଲୋକଟେ ତାଙ୍କର ଘରେ କେହି ନାହାନ୍ତି, କି ଜଣେ ଦେହାନ୍ତ ହେଇଯାଇଛି, ତାକୁ ଟିକେ ମଶାଣି ନେଇ କାମ କରିବା। ଧୀରେ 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 ଚାଲିଲା। ଚାକିରି ପିରିୟଡ଼ଟା ସେମିତି ଟିକେ ଅଳ୍ପ ବହୁତ ହେଇକି ଚାଲିଥିଲା। ଚାକିରି ସରିଲା ପରେ ଏବେ ଟିକେ ଜୋରରେ ଚାଲିଛି ଆଉ।
ଚାକିରି ପିରିୟଡ଼ ଭିତରେ ଇଏ ସମାଜସେବା କେତେ ଚ୍ୟାଲେଞ୍ଜିଂ ରହେ? କାରଣ ଆପଣ ଚାକିରି 8 ଘଣ୍ଟା ସମୟ ଦେଉଥିବେ, ତା ଭିତରେ ଯଦି ଫୋନ୍ ଆସୁଥିବ, ହଠାତ୍ ଗୋଟେ ଫୋନ୍ ଆସୁଥିବ, ଗୋଟେ ଅସହାୟ ଲୋକ ଫୋନ୍ କରୁଥିବ, ଆପଣ କେମିତି ମ୍ୟାନେଜମେଣ୍ଟ କରନ୍ତି?
ଆମେ କାମ କଲାବେଳେ ଫୋନ୍ ନଥିଲା ନା, ମିଡ଼ିଆ ଏତେ ନଥିଲା, କିଛି ନଥିଲା ସେତେବେଳେ, ଆମ୍ବୁଲାନ୍ସ ନଥିଲା କି ମହାଯାତ୍ରା ଗାଡ଼ି ବି ନଥିଲା। ଆମେ ତ ସେତେବେଳେ ବି କାମ କରିକିରି ଆସିଥିଲୁ। ତେଣୁ ଚାକିରି ଥିଲା କେତେ ବର୍ଷ, ତାପରେ ଫୋନ୍ର ବ୍ୟବହାର ହେଲା। ଫୋନ୍ ବ୍ୟବହାର ହେଲେ ଫୋନ୍ ଆସେ ସକାଳୁ, ଆପଣ ଗୋଟେ ଆଲର୍ଟ ରହିବାକୁ ପଡ଼ିବ। ଜଲ୍ଦି ଉଠିକିରି ଆପଣ ନିତ୍ୟକର୍ମ ସାରି ରେଡ଼ି ଥିବେ। ଯଦି କେଉଁଠି କଲ୍ ଆସିଲେ ଆପଣ ପଳେଇବେ, ସିଆଡ଼େ ସିଆଡ଼େ ଅଫିସ୍ କାମ ସାରିବେ। ଅଫିସ୍ କାମ ପରେ ପୁଣି କ'ଣ ଆପଣଙ୍କୁ କଲ୍ ଆସିବ, କେଉଁଠି ଅଛି କ'ଣ, ପୁଣି କଷ୍ଟ ଟିକେ ହେବ।
ଅଫିସ୍ ଭିତରେ ସମୟ ଦେବା, ତାପରେ ସିଆଡ଼େ ମନ ତ ଯାହାହେଲେ ବି ବ୍ୟସ୍ତ ହେଉଥିବ, କେମିତି ଅଫିସ୍ ଭିତରେ ଜଲ୍ଦି କାମ ସାରିବି, ତାପରେ ସେଠି ଯାଇକି ଦେଖିବି।
ନାଇଁ, ଅଫିସ୍ କାମ ଯେତିକି କରିବା କଥା ଚେଷ୍ଟା କରିଛି ମୋ ଡ୍ୟୁଟି ଲିଭେଇବା ପାଇଁ ଏବଂ ସେ ଡ୍ୟୁଟି ଭଲ ଭାବରେ କରିଛି ବୋଲି ମୋତେ ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ପ୍ରଶଂସା ପତ୍ର ମିଳିଛି। ଆଉ ବିଶେଷ କରି ଡିପାର୍ଟମେଣ୍ଟର ଷ୍ଟାଫ୍ ମାନଙ୍କର ବହୁତ ସହଯୋଗ ରହିଛି ଯେ ଭଲ ମନ୍ଦ ଯେ କେତେବେଳେ ଟିକେ ଲେଟ୍ ହେଇଯିବା, ଇଏ କରିବା, ଷ୍ଟାଫ୍ ମାନଙ୍କର ବହୁତ ସପୋର୍ଟ ରହିଛି।
ଆରେ, ଆପଣ ଘରେ କିଏ କିଏ ଅଛନ୍ତି ସବୁ?
ଘରେ ଆମେ ସ୍ୱାମୀ ସ୍ତ୍ରୀ 2 ଜଣ, ପୁଅ ବୋହୂ ନାତୁଣୀଟି, ଆମେ 5 ଜଣ। ଆମେ 4 ଭାଇ ଅଛୁ। 4 ଭାଇ ସବୁ ଜଏଣ୍ଟ ପରିବାର, କିନ୍ତୁ ଅଲଗା ଅଲଗା ଜାଗାରେ ରହୁଛନ୍ତି।
ସମାଜସେବା କଲା ଭିତରେ ଏମିତି କିଛି ଆସେନି ଯେ ମ୍ୟାଡ଼ାମ୍ ମାନେ ରାଗିଯାଆନ୍ତି, ବିରକ୍ତି ଭାବ ପ୍ରକାଶ କରନ୍ତି?
ନାଇଁ, ସେମିତି ନାହିଁ କିଛି। ସେଇଟା ପ୍ରଥମେ ପ୍ରଥମେ ଟିକେ ଟିକେ ଅଡ଼ୁଆ ଲାଗେ। ରାତି ଲେଟ୍ ନାଇଟ୍ରେ ଟିକେ ମଶାଣିରୁ ଆସିଲେ, ଶୀତ ଦିନ ଟିକେ ଗରମ ପାଣି କରିଦିଅ, ଗାଧୋଇ ଦେବା, ଇଏ କରିବା ଟିକେ କଷ୍ଟ। ସେଥିରେ ଧୀରେ ଧୀରେ ଅଭ୍ୟାସ ହେଇଗଲାଣି। ଆମ ଫ୍ୟାମିଲିରେ ପ୍ରାୟ ଆମ ବଡ଼ ଭାଇ ଭାଉଜ ଟିଚରସିପ୍ରୁ ରିଟାୟାର୍ଡ଼ ନେଇଛନ୍ତି, ନଖରା ଅଞ୍ଚଳରେ ରହୁଛନ୍ତି। ସେ ପାଖାପାଖି ଇଟାଭାଟିର ପିଲାମାନଙ୍କୁ ଯେଉଁମାନେ କାମ କରୁଛନ୍ତି, ସେ ପିଲାମାନଙ୍କୁ ସେ ଫ୍ରି ଅଫ୍ କଷ୍ଟରେ ସନ୍ଧ୍ୟାବେଳେ ଟ୍ୟୁସନ୍ କରୁଛନ୍ତି। ସାନ ଭାଇ ବସନ୍ତ ପାଇଟାଳ ଅନୁଗୁଳରେ ଗୋଟେ ବୃଦ୍ଧାଶ୍ରମ, ଗୋଟେ ଅନାଥ ଆଶ୍ରମ କରିଛନ୍ତି, ସିଏ ମଧ୍ୟ ଶବଦାହ କାର୍ଯ୍ୟ କରୁଛନ୍ତି। ଆମର ଏଠି ବି ଚର୍ଚ୍ଚା ଚାଲିଛି।
କେଉଁଭଳି ଆପଣ ମାନେ କେତେ ପ୍ରକାର ସମାଜସେବା, ଯେମିତି ଆପଣ କହିଲେ ଅସହାୟକର ସାଥୀ ହେଇକି ରହିବା, କାହାର କୁଡ଼ିଆଟେ ଅଛି, ଚାଳ ଘରଟେ, ତାଠି ଯାଇକି ପ୍ରଶାସନ ପହଞ୍ଚି ପାରୁନି, କିଛି ମାଧ୍ୟମ ସାଜିବା, ଆପଣ କେଉଁଭଳି ସମାଜସେବା କରନ୍ତି, କ'ଣ କ'ଣ ସବୁ କରନ୍ତି?
ଯେଉଁଟା ସେବା କହୁଛନ୍ତି, ଦେଖନ୍ତୁ, ଆମର ମୁଖ୍ୟତଃ ଶବଦାହ କାର୍ଯ୍ୟଟା ଚାଲିଥିଲା ଏବଂ ଶବ ଯେଉଁଗୁଡ଼ାକ ଅନକ୍ଲେମ୍ଡ ବଡ଼ି ମିଳିଲା କି କେଉଁଠି ଅଣ୍ଡର ପ୍ରିଭିଲେଜ୍ ଅଛନ୍ତି, ଆମେ ଚେଷ୍ଟା କରୁଥିଲୁ ତା ଆଖିଟା କେମିତି ଦାନ କରିଦିଅନ୍ତୁ କିମ୍ବା ତାଙ୍କର ବଡ଼ିଟାକୁ ଡୋନେଟ୍ କରିଦିଅନ୍ତୁ, ମେଡ଼ିକାଲରେ ସେମାନେ ରିସର୍ଚ୍ଚ କରିବେ। ଏସବୁ ଜିନିଷ ଉପରେ ବିଶେଷ କରି ଗୋଟେ ଈଶ୍ୱର ତିଆରି ଶରୀର, ତାକୁ ଟିକେ ଲୋକମାନେ ଛୁଆଁ ଛୁତ ଘୃଣା ମନୋଭାବଟା ଲୋକମାନଙ୍କର ରହିଥାଏ। ସେ ଜିନିଷଟାକୁ ଆମେ ଟିକେ କଷ୍ଟ ଲାଗେ, ତେଣୁ ଚାଲିଛି।
ସାର୍, ଆଉ ଗୋଟେ କଥା, ଯେଉଁମାନଙ୍କର ବସ୍ତ୍ର ଦରକାର ନାହିଁ ସେମାନଙ୍କଠୁ ଆଣି ତାକୁ ଧୋଇ ଇସ୍ତ୍ରୀ କରି ପୁଣି ଯେଉଁମାନେ ବସ୍ତ୍ର ପାଉନାହାନ୍ତି ପିନ୍ଧିବା ପାଇଁ ସେମାନଙ୍କୁ ଦେବା, ଆମେ ବି ଜାଣିଛୁ, ଆମେ ବି ଦେଖିଛୁ ଜିନିଷ ଅନେକ ଜାଗାରେ, ଏଗୁଡ଼ା କେତେ ଚ୍ୟାଲେଞ୍ଜିଂ ରହେ?
ଚ୍ୟାଲେଞ୍ଜିଂ ନୁହଁ ଆପଣଙ୍କର, ଆମେ ତ ଆପଣଙ୍କ ଘରେ ଜିନିଷ ବଳୁଛି, ଆଉ ଥରେ ବ୍ୟବହାର କରିବା, ଆମେ କାହିଁ ନଦେବା? ଆମେ ପ୍ରଥମେ ପ୍ରଥମେ ଯେତେବେଳେ ବସ୍ତ୍ର କାମ ଆରମ୍ଭ କଲୁ, ବହୁତ ଲୋକ ଆମକୁ କହିଲେ ଯେ ଆପଣ ପୁରୁଣା ବସ୍ତ୍ର ଦେଉଛନ୍ତି, ପାପ, ନୂଆ କିଣିକିରି ଦିଅନ୍ତୁ। ଯେ ଆମେ ସେମାନଙ୍କୁ କହିଥିଲୁ ଯେ ଆପଣଙ୍କର ଯଦି ପୁରୁଣା ସାଇକେଲଟା କି ମୋଟର ସାଇକେଲଟା ଆପଣ ବ୍ୟବହାର କରୁଛନ୍ତି, ଯଦି ତା ସାର୍ଟଟା ପିନ୍ଧିଦେଲେ କ'ଣଟା ଏମିତି ପାପ ଲାଗିଯିବ?
ସମାଲୋଚନାର ଶିକାର ବି
ଶିକାର ହେଇଥିଲେ। ଲୋକ କହିବେ, ଯେଉଁମାନଙ୍କର କହିବାର ଟିକେ ଭଲ ପାଆନ୍ତି ସେ କହିବେ। ତେଣୁ କହିବାଟା ଆମ ପାଇଁ, ଆମ ଶୁଣିବା ପାଇଁ ଆମକୁ ଭଲ, କିନ୍ତୁ କାହିଁ ଆମେ ଟିକେ ଷ୍ଟ୍ରଙ୍ଗ ହେଇଯିବୁ ସେମାନଙ୍କ କଥା ଶୁଣିଲା ପରେ। ତେଣୁ ବହୁତ ଓଡ଼ିଶାରେ ଆମେ ବହୁତ ଜିଲ୍ଲାକୁ ଯାଇଛୁ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ସେମାନଙ୍କ ଫୁଙ୍ଗୁଳା, ତାଙ୍କର ଶରୀର ଢାଙ୍କିବା ପାଇଁ ଲୁଗା ନାହିଁ। ତେଣୁ ଆମ ଘରେ ଲୁଗା ଗଦା ଗଦା ରହୁଛି, ଆମେ ନେଇକରି ନଦୀରେ ପକାଉଛେ, ନାଳରେ ପକାଉଛେ, ପଲ୍ୟୁସନ୍ ହେଉଛି। ତେଣୁ ଆମେ ତାକୁ କାହିଁକି ପ୍ରଦାନ ନ କରିବା?
କିଛି ଲୋକ ତ ଆପଣ ଯାଉଥିବେ, ଘର ଡୋର୍ ଟୁ ଡୋର୍ ବୁଲୁଥିବେ, କହୁଥିବେ, କିଛି ଲୋକ ବି ଆପଣଙ୍କୁ ଗୋଟେ ସମାଲୋଚନା କରୁଥିବେ, ଆଉ ଗୋଟେ ମନୋଭାବ ଥବ ଯେ ଇଏ କ'ଣ ଏମିତି, କାରଣ ଆପଣଙ୍କୁ ନିଜକୁ ଖରାପ ଲାଗେନି? କାରଣ ସରକାରୀ ଚାକିରି କରିଥିଲେ, ତା ଭିତରେ ମାନେ ଡ୍ୟୁଟି ସାରିକି ତାପରେ ଯାଇକି ଏଭଳି
ଯାଉଥିଲେ। ଆମେ ପୋଷ୍ଟମ୍ୟାନ୍ କାମ କଲାବେଳେ ବି ସେଇ କାମ, ଚିଠିଟିଏ ନେଇକରି କାହା ଘରକୁ ଯାଉଥିଲୁ, ତାଙ୍କ ଘରକୁ ବି ନେଇ ଆସୁଥିଲୁ। ସେଇଟା ଗୋଟେ ଲିମିଟେଡ଼ ଭିତରେ ଥିଲା ଏବଂ ଭୁବନେଶ୍ୱର ଭିତରେ ସୀମିତ ଥିଲା। ଲୋକ ବି କହୁଥିଲେ, ତମର କହିବେ ଲୋକ ଯେ ତାଙ୍କର ତ କିଛି ଗୋଟେ ସ୍ୱାର୍ଥ ନାହିଁ, ସେମାନେ ଆସି କାହିଁ କାମ କରୁଛନ୍ତି, ତମର ଗୋଟେ କ'ଣ NGO ଅଛି କି କ'ଣ, କେଉଁଠି ଫଣ୍ଡିଙ୍ଗ ଆଣୁଛ କରୁଛ, ଏସବୁ ଜିନିଷ। ସନ୍ଦେହୀ ଦୁନିଆଟା ଆଜ୍ଞା, ସନ୍ଦେହ କଥା ସମସ୍ତଙ୍କର ରହିବ, ଏସବୁ ରହିବ। ତାକୁ ଶୁଣିଲେ କିଛି କରିପାରିବେନି। ଯେଉଁ ଲୋକମାନେ ଆଜି ସନ୍ଦେହ କରୁଛନ୍ତି, କାଲି ସେ ପୁଣି ସେ ଜିନିଷଟାକୁ ଠିକ୍ ବୁଝୁଛନ୍ତି, ସେମାନେ ବି ସହଯୋଗ କରୁଛନ୍ତି। ଯେଉଁମାନେ ଡ୍ରେସ୍ ଆମକୁ ଦେଉଥିଲେ ପାପ ବୋଲି କହୁଥିଲେ, ଡ୍ରେସ୍ଟା ଦେଉଛ ପାପ, ସେମାନେ ବି ଏବେ ଡ୍ରେସ୍ ଦେଉଛନ୍ତି, ନାଇଁ ନାଇଁ ଏଇଟା ଠିକ୍।
ଏ ସମାଜ ସେବା କରିବାକୁ ହେଲେ ଟଙ୍କାର ଆବଶ୍ୟକ ନିହାତି ପଡ଼ିଥାଏ, ବାସ୍ତବରେ ଏଇଟା କ'ଣ ସତ?
ନିଶ୍ଚିତ, ଆପଣଙ୍କର ବିନା ପଇସାରେ ଆପଣ କିଛି କରିପାରିବେ କି? ଘରୁ ବାହାରିଲେ ପଇସା ଖର୍ଚ୍ଚ ହେବ। ତେଣୁ ଆପଣଙ୍କର ସେମିତିଆ ଗୋଟେ ପ୍ରବଳ ଇଚ୍ଛାଶକ୍ତି ଥିବା ଦରକାର। ପ୍ରବଳ ଇଚ୍ଛାଶକ୍ତି ଥିଲେ କିଛି ଭଲ ମଣିଷଙ୍କର ସହଯୋଗ ଏବଂ ଈଶ୍ୱରଙ୍କର କୃପା, ଏ ଦୁଇଟା ଜିନିଷକୁ ଯେତେବେଳେ ଆପଣ ପ୍ରାପ୍ତ ହେବେ ତାହେଲେ ସେବା କରିବେ। ଯେଉଁମାନେ ସେବା କରୁଛନ୍ତି, ଆଜି ଆପଣ ଏଠି ଗଗନ ପରିଡ଼ାକୁ ବସେଇଛନ୍ତି, ଯେତେ ଗୁଡ଼ିଏ କାର୍ଯ୍ୟ ସେବା କାର୍ଯ୍ୟ ଯେଉଁଟା କହୁଛନ୍ତି ସେବା କାର୍ଯ୍ୟ ହେଇଛି, ଆ ଦେହରେ ସବୁ କିଛି ଲୋକଙ୍କର ଅବଦାନ ରହିଛି। କିଏ କପଡ଼ା ଦେଇଛନ୍ତି, କିଏ ପଇସା ଦେଇଛନ୍ତି, କିଏ ଚକୋଲେଟ୍ ଦେଇଛନ୍ତି, କିଏ ସହଯୋଗ କରିଛନ୍ତି, କିଏ ଗାଡ଼ି ଦେଇଛନ୍ତି। ତେଣୁ ସମସ୍ତ ସବୁ ଗୋଟେ ମିଳିତ ପ୍ରୟାସ। ଆମର ହେଲ୍ପ ଇଣ୍ଡିଆ ଟିମ୍ ଗୋଟେ ଅଛି, ଆଉ ବିଭିନ୍ନ ଅର୍ଗାନାଇଜେସନ୍ ଓଡ଼ିଶାରେ ଅଛି ଯେଉଁ କାମ କରୁଛନ୍ତି। ଓଡ଼ିଶାର ପ୍ରାୟ ବହୁତ ଯେଉଁ ସମାଜସେବୀ ଭାଇ ଭଉଣୀମାନେ ଅଛନ୍ତି, ଏମାନଙ୍କର ବି ସହଯୋଗ ରହିଛି। ସେମାନେ ଜଏଣ୍ଟଲି ଆସନ୍ତି, କାମ କରନ୍ତି। ନିକଟରେ ନଗଡ଼ା ବି ନେଇକରି ଡ୍ରେସ୍ ପଟା ଦେଇଛନ୍ତି ଗତ 8 ତାରିଖରେ। ତେଣୁ ସହଯୋଗରେ ଚାଲିଛି।
ଆପଣ ଆପଣଙ୍କ ପାଣ୍ଠିରୁ ଅର୍ଥ ଖର୍ଚ୍ଚ କରନ୍ତି ନା ନାଇଁ? ଆପଣଙ୍କ ଯେଉଁ ଆୟ ଆସେ ବା ଏବେ ଯେଉଁ ପେନସନ୍ ଆସୁଛି ସେଥିରୁ ଖର୍ଚ୍ଚ କରନ୍ତି?
ଖର୍ଚ୍ଚ ନିଶ୍ଚିତ ହେବ ଆପଣଙ୍କର ଯେତିକି ଆପଣଙ୍କର, ଆପଣ ତ ପୁଣି ଉପାସ ରହିବେନି ନା, ଖାଇ ପିଇକି ନିଜେ ବଞ୍ଚିଲା ପରେ ଅନ୍ୟକୁ ଦେଖିବେ।
ଘରେ ବିରକ୍ତି ଭାବ ପ୍ରକାଶ କରନ୍ତି ନାହିଁ?
ଘରେ ସହଯୋଗ କରନ୍ତି। ଘରେ ଆପଣ ଯଦି ଘର ସହଯୋଗ ନ ମିଳିବ, ଆପଣ ବାହାରକୁ ଯାଇପାରିବେନି। ଘରର ସମ୍ପୂର୍ଣ୍ଣ ସୁଖ, ପୁଅ ବୋହୂ ଧର୍ମପତ୍ନୀ ଏମାନଙ୍କର ସବୁ ସହଯୋଗ ରହିଛନ୍ତି। ସେମାନଙ୍କର ଯେଉଁଟା ଡ୍ରେସ୍ ପଟା ଟିକେ ଚିରାଫଟା ବାହାରୁଛି, ତାକୁ ସେ ରିପେୟାର କରିବା, ଡ୍ରେସ୍ ପଟା ସଫା କରିବା, ଆଇରନ୍ କରିବା, ଏସବୁ ଜିନିଷ ଗୋଟେ ପାର୍ଟ ରହୁଛି ସେ ଘର ଭିତରେ। ମ୍ୟାଡ଼ାମ୍ ତାର ଘରେ ଘର କାମ କରେ। ଏସବୁ ଜିନିଷ ଗୁଡ଼ା କେଉଁଠି ସାର୍ଟଟା ଦେବେ, କାହାକୁ ବୋତାମ ନଥିବ, ହୁକଟାଇ ନଥିବ, ଗୋଟେ ଭଲ ଡ୍ରେସ୍ଟା ଟିକେ କେଉଁଠି ସିଲେଇ ଖୋଲି ଯାଇଛି, ସେଇଟା ସବୁ ମେସିନ୍ ଅଛି, ସେ ରିପେୟାର କରେ।
ଯେଉଁଠି ପ୍ରଶାସନ ପହଞ୍ଚି ପାରେନି, ଆପଣ ଚେଷ୍ଟା କରନ୍ତି, ଗୁଣ୍ଡୁଚି ଭଳିଆ ଭୂମିକା ଗ୍ରହଣ କରନ୍ତି। କେତେ ଆପଣଙ୍କୁ ଖୁସି ଲାଗେ ଲୋକମାନଙ୍କର ସେ ଭଲ ପାଇବା? ଲୋକମାନେ ଡହଳ ବିକଳରେ ସେ ପ୍ୟାଣ୍ଟ ସାର୍ଟ ନେଇଯାଉଥିବେ, ଖାଦ୍ୟ ନେଇଯାଉଥିବେ, କଷ୍ଟ ବି ଲାଗିଥାଏ। ଓଡ଼ିଶା ଆଜି ବି ପଛରେ ଅଛି।
ଓଡ଼ିଶା ବହୁତ ପଛରେ ଅଛି ଆଜ୍ଞା। ଓଡ଼ିଶାରେ ମାନେ ପ୍ରକୃତ ଦୃଶ୍ୟ, ଆମେ ଯେଉଁ ଜାଗାକୁ ଯାଉଛୁ ସେଠି ପ୍ରକୃତରେ ବିନାଶର ଦୃଶ୍ୟ ଦେଖୁଛୁ।
ବିକାଶ କିଛି ନାହିଁ।
ବିକାଶ କିଛି ନାହିଁ, ବିକାଶର ବି ଅକ୍ଷର ସେଠିକି ଯାଇନି।
ଆଜ୍ଞା, ସରକାର ପରେ ସରକାର ବଦଳୁଛି, ପରିବର୍ତ୍ତନ ହେଉଛନ୍ତି, ବିକାଶର ନାରା ଦେଉଛନ୍ତି ଏବଂ ଆପଣ କହୁଛନ୍ତି ବିକାଶ ହେଇନି କିଛି।
ବିକାଶ କିଛି ହେଇନି ଆପଣଙ୍କର, କେବଳ ବିନାଶର ଦୃଶ୍ୟ। ଯେଉଁଠି ଆମେ ସେଇଠିକି ଯାଉଛୁ ପୁରା ବିନାଶ, ଖାଲି ରାସ୍ତା ନାହିଁ। ଆମେ ବହୁତ ଜିଲ୍ଲାକୁ ଯାଇଛୁ, କେନ୍ଦୁଝର କୁହନ୍ତୁ, ସମ୍ବଲପୁର କୁହନ୍ତୁ, କନ୍ଧମାଳ କୁହନ୍ତୁ, ରାସ୍ତା ନାହିଁ ଆପଣଙ୍କର, ପାଣି ପିଇବା ପାଇଁ ନାହିଁ। ସେଠି ଆମ୍ବ ଟାକୁଆ ଗଦା ହେଇଛି। ଆମେ ଯାଇଥିଲୁ ଆପଣଙ୍କର ରାୟଗଡ଼ା ନିୟମଗିରି ପାହାଡ଼ ଉପରକୁ, ଯେଉଁ ଡଙ୍ଗରିଆ ଭାଇ ଭଉଣୀମାନେ ଅଛନ୍ତି, ସେଠି କୁଇଣ୍ଟାଲ କୁଇଣ୍ଟାଲ ଖାଲି ଆମ୍ବ ଟାକୁଆ ଗଦା ହେଇଛି। ଆମେ ତାଙ୍କୁ ପଚାରିଲୁ, କହିଲେ ଆମେ ଆମ୍ବ ଟାକୁଆ ଖାଉଛୁ। ତେଣୁ ଏବେ ବି ବହୁତ ସେଠିକି ତ ସେ ଗାଁର ନାଁ ତାଙ୍କ ଖାତାରେ ଥିବ କି ନାହିଁ ସନ୍ଦେହ। ସେଠି ଯିବ କିଏ? 2-3 କିଲୋମିଟର ରାସ୍ତା।
ନେତାମାନେ କୁହନ୍ତି ଏଇଟା ହେଉଛି ତାଙ୍କର ପରମ୍ପରା, ସେମାନେ ଆମ୍ବ ଟାକୁଆ ଖାଇବା ଗୋଟେ।
କହିବେ, ସିଏ ତାଙ୍କର କହିବା କଥା। ନେତାମାନଙ୍କର ଗୋଟେ ବଡ଼ ଜିନିଷ, ଯିଏ ଟିକେ ଭଲ କହିପାରିଲେ ସେ ନେତା ହେଇପାରିବ, ତେଣୁ ସେ କହିବେ।
ଆଜି ବି ସେମାନେ ଅବହେଳିତ ଅବସ୍ଥାରେ ଅଛନ୍ତି।
ସିଏ ସେଇ ପରିବେଶରେ ରହିଛନ୍ତି ବୋଲି ଆମ୍ବ ଟାକୁଆଟା ଖାଉଛନ୍ତି। ତାଙ୍କ ପରିବେଶଟା ଗୋଟେ ବଦଳାଇବାର ଅଛି। ତାଙ୍କ ସହିତ ମିଶିଲେ ଯେଉଁ ଭାଇ ଭଉଣୀମାନେ ଜଙ୍ଗଲ ଭିତରେ ରହିଛନ୍ତି, ଯେ ଆପଣ ତାକୁ ହଠାତ୍ ନେଇ ଆସି କେଉଁଠି 5 ଷ୍ଟାର ହୋଟେଲ ରଖିଦିଅନ୍ତୁ, ସେ ରହିବେନି। କିନ୍ତୁ ସର୍ବନିମ୍ନ ଯେଉଁ ମୌଳିକ ଅଧିକାର ରହିଛି, ସେମାନେ ଶିକ୍ଷାଠାରୁ ବଞ୍ଚିତ ହେଉଛନ୍ତି, ସ୍ୱାସ୍ଥ୍ୟଠାରୁ ବଞ୍ଚିତ ହେଉଛନ୍ତି, ଗମନାଗମନ ସୁବିଧା ନାହିଁ। ମୁଁ ଜଣେ ବାବୁଙ୍କୁ ପଚାରିଲି, 50-55 ବର୍ଷ ବୟସ ହେବ, ସେ ଆଦିବାସୀ। କହିଲେ, ଆପଣଙ୍କର କାହିଁକି ଅଧିକା ଗୋଟେ ଗୋଟେ ଜାଗା ଆପଣଙ୍କର 5ଟା 7ଟା ଛୁଆ ସବୁ ଆମେ ଦେଖିବାକୁ ପାଉଛୁ, ଆପଣ ତ ଯତ୍ନ ନେଇ ପାରୁନାହାନ୍ତି। ସେ କହିଲେ, ଆମେ 7 ଜଣ ଭାଇ ଭଉଣୀ ଆମେ, ମୁଁ କିନ୍ତୁ ଏକା ବଞ୍ଚିଛି, କାରଣ ଆମର ପିଲା ଗଛରୁ ପଡ଼ିକିରି ମରିବେ, ବେମାରରେ ମରିବେ, ସାପ କାମୁଡ଼ାରେ ମରିବେ, ଝରଣାରେ ଭାସିଯାଇ ମରିବେ, ମାନେ ବିଭିନ୍ନ ପ୍ରକାର ମୃତ୍ୟୁର କାରଣ ସେ କହିଲେ। ତେଣୁ ତାରି ଭିତରେ ଯଦି ଅଧିକା ଛୁଆ ଥିବେ, ଗୋଟେ ରହିଯିବ ହେଲେ ବଞ୍ଚିଯିବ, ଆମ ବଂଶ ରହିଯିବ।
ବାସ୍ତବରେ ସେଠି ମାନେ ସଚେତନତାର ଅଭାବ ରହୁଛି ନା ପ୍ରଶାସନର ଢିଲାପଣ, ପ୍ରଶାସନର ଅବହେଳା?
ଶୁଣନ୍ତୁ, ଯେଉଁମାନେ ଦାୟିତ୍ୱରେ ଅଛନ୍ତି ଏମାନଙ୍କୁ ଡେଭଲପ୍ କେମିତି କରିବେ, ସେମାନେ ଦାୟିତ୍ୱହୀନତାର ପରିଚୟ ଦେଇଛନ୍ତି। ଡେଭଲପ୍ କରିବେ କେମିତି? ସେମାନେ ତ ସବୁ ପ୍ରକାର ଗୋଟେ ବାହ୍ୟ ଜଗତରୁ ବିଚ୍ଛିନ୍ନରେ ରହିଲେ। ଏବେ ଟିକେ ଆପଣଙ୍କର ପ୍ରକାର ସେ ଝରଣା ଡେଇଁକିରି ଜଙ୍ଗଲ ରାସ୍ତା ଦେଇକିରି ଟିକେ ବାହାରକୁ ଆସିପାରିବେ। 15 କିଲୋମିଟର ଆସିଲେ ସେମାନେ ରାସନ ଗଣ୍ଡେ ନେଉଛନ୍ତି ଚାଲି ଚାଲିକିରି। ତେଣୁ ସେମାନେ ଜାଣିବେ କେମିତି କ'ଣ? ତେଣୁ ତ ସେ ପରିବେଶ ଭିତରେ ସେ ବଞ୍ଚିଛନ୍ତି, ସେମାନେ ସେମିତି ରହିଛନ୍ତି, ତାଙ୍କ ପିଢ଼ିଆ ପିଢ଼ି ସେମିତି ରହିବେ। ବହୁତ ଆଦିବାସୀ ସମ୍ପ୍ରଦାୟର ଲୋକ ଅଛନ୍ତି, ତାଙ୍କ ଧୀରେ ଧୀରେ ତାଙ୍କ ବଂଶ ପରମ୍ପରା କମିଗଲାଣି। ସୁକିନ୍ଦା ଯାଇଥିଲୁ, ଗୋଟେ ମଲ୍ଲାର ସମ୍ପ୍ରଦାୟର ଭାଇ ଭଉଣୀମାନେ ଅଛନ୍ତି, ସେମାନେ ଗାଧଉନାହାନ୍ତି ଡ୍ରେସ୍ ନାହିଁ ବୋଲି। ଆଠାରୁ ଦୁଃଖଦ ଘଟଣା କ'ଣ ଅଛି?
ଏତେ ଅଭାବରେ
ଏତେ ଅଭାବରେ ଚଳୁଛନ୍ତି,
ପିନ୍ଧିବା ପାଇଁ ଡ୍ରେସ୍ ଖାଇବା ପାଇଁ ଖାଦ୍ୟ ନାହିଁ, ମୌଳିକ ସୁବିଧା କିଛି ନାହିଁ,
କିଛି ନାହିଁ, କିଛି ନାହିଁ, ଜିରୋ। ଆମେ ଯଦି କହିବା ନାହିଁ ସେ ଆମ୍ବ ଟେକୁଆ ଖୁସିରେ ଖାଉଛନ୍ତି, ଏ ଜଙ୍ଗଲ ଛତୁ ଖୁସିରେ ଖାଉଛନ୍ତି, ବିଭିନ୍ନ ପ୍ରକାର ଗଛର ପତ୍ରକୁ ଆଣିକି ତାକୁ ଶାଗଟା କରି ଖାଉଛନ୍ତି। ଆମେ ତାକୁ ଯେଉଁ ନଜରରେ ଦେଖିବା ସେ ନଜରରେ ଦେଖାଯିବ, କିନ୍ତୁ ଆମର ଦେଖିବା ନଜର ଅଲଗା। ଅନ୍ୟମାନଙ୍କ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନେ ତାଙ୍କର ଦାୟିତ୍ୱ ଛଡ଼େଇ ଦେଇକରି କହୁଛନ୍ତି ନା ସେମାନେ ତାଙ୍କର ଖାଆନ୍ତି ସେମାନେ।
ଆପଣଙ୍କୁ କଷ୍ଟ ଲାଗେନି ସେ ଜିନିଷ ଦେଖିକି?
ନିଶ୍ଚିତ କଷ୍ଟ, ବହୁତ କଷ୍ଟ ଲାଗେ ଯେ ଆମେ ଗୋଟେ ପ୍ରକାରର ବଞ୍ଚିଛୁ, କିନ୍ତୁ ସେମାନଙ୍କର ଯେଉଁ ଅବସ୍ଥା, ସେମାନେ ତାଙ୍କ ଝିଅ ବୋହୂମାନେ ଠିକ୍ସେ ସାମ୍ନାକୁ ଆସିପାରନ୍ତିନି, କାରଣ ସେ ଯେଉଁ କପଡ଼ାରେ ଥାଆନ୍ତି ତାଙ୍କ ଶରୀରକୁ ସେ ସମ୍ପୂର୍ଣ୍ଣ ଢାଙ୍କି ପାରନ୍ତିନି, ତାଙ୍କୁ ଲାଜ ଲାଗେ ଆସିବା ପାଇଁ। ଏଟାକୁ ଦେଖିଲେ କେମିତି ଭଲ ଲାଗିବ ଆଜ୍ଞା?
ଏ ଚାକଚକ୍ୟ ସହର, ଚିକିମିକି ଲାଇଟ୍ର ଭିତରୁ ବାହାରିକି ଆପଣ ଯାଇକି ଗୋଟେ ଉପାନ୍ତ ଅଞ୍ଚଳ, ଯେଉଁଠିକି ମୌଳିକ ସୁବିଧା ନାହିଁ, ରାସ୍ତା ନାହିଁ, ପାଣି ପିଇବା ସୁବିଧା ନାହିଁ, ଗମନାଗମନ ନାହିଁ, ସେଠି ଯାଇକି ଆପଣ ସେବା ଯୋଗାଇବା ଟିକେ କଷ୍ଟ ଲାଗୁଥିବ। ଆଉ
କଷ୍ଟ ତ ନିଶ୍ଚିତ ଟିକେ ହେବ ଆପଣଙ୍କର, ଯେହେତୁ ଆପଣଙ୍କ ଉପାନ୍ତ ଅଞ୍ଚଳକୁ ଯିବେ କଷ୍ଟ ନିଶ୍ଚିତ ଲାଗିବ। ସେଇଟା ଗୋଟେ ଯେତେବେଳେ ଆପଣଙ୍କର ପ୍ରବଳ ଇଚ୍ଛା ଶକ୍ତି ଅଛି, ଭଲ ଲାଗୁଛି, ଆପଣ ଯିବେ ସେଠିକି, ତାଙ୍କ ପାଖକୁ ଟିକେ ଗଲେ ବହୁତ ଭଲ ଲାଗେ। ସେମାନଙ୍କୁ ଟିକେ କିଛିଟା ଆମେ କ'ଣ ତାଙ୍କୁ ଦେଉଛୁ, ପୁରୁଣା ସାର୍ଟ ଖଣ୍ଡେ ଦେଲେ ସେ ପିନ୍ଧିଲେ ଟିକେ ଖୁସି ହେଉଛନ୍ତି, ଯେଉଁ ପୁରୁଣା ଜୋତାଟେ ଦେଲେ ସେ ଖୁସି ହେଉଛନ୍ତି। ତାଙ୍କ ପାଖରେ ଖେଳଣା ନେଇ ପୁରୁଣା ଖେଳଣା ଟିକେ ଆମେ ସଂଗ୍ରହ କରୁ, ତାକୁ ଦେଇ ଦେଉଛୁ। ଅଧିକାଟା କ'ଣ କରି ପକାଉଛୁ ଆମେ?
ଗଲାବେଳେ ବେଳେବେଳେ କିଛି ଲୋକ ବି ସେମାନେ ଡରିଯାଆନ୍ତି ଯେ କ'ଣ ଗୋଟେ ଆସିଲେ, ବାହାରୁ ଆସିଲେ, ବାବୁମାନେ ଆସିଲେ କାଳେ କ'ଣ ଇଏ କରିବେ।
ଡରିବା ତାଙ୍କ ଡରନ୍ତିନି, ସେମାନଙ୍କର ରହେ ଯେ ସହରରୁ ବାବୁମାନେ ଆଇଛନ୍ତି, ଆମର ଜଙ୍ଗଲ ଜମି ଛଡ଼େଇ ନେବେ।
ଏ ଭୟ କାହିଁକି ରହେ? ଆପଣ ତ ବାରମ୍ବାର ବହୁତ କହୁଛନ୍ତି, ବହୁତ ଜିଲ୍ଲାକୁ ଯାଇଛନ୍ତି, ସମାଜସେବା କରିଛନ୍ତି, ଏ ଭୟଟା ମନ ଭିତରେ ତାଙ୍କର ବାସ୍ତବରେ ସେଇଠାକାର କିଏ ରଖିଛନ୍ତି ନା?
ଦେଖନ୍ତୁ, ଆପଣଙ୍କର ଗୋଟେ କମ୍ପାନୀକି ଦାୟିତ୍ୱ ଦେଲେ ସରକାର, ତୁମେ ଏମାନଙ୍କୁ ନେଇକରି ଥଇଥାନ କର, ଏ ଜଙ୍ଗଲ ଛାଡ଼ିଦେଲେ ତୁମେ ପାହାଡ଼ କାଟିବ, ଗଛ କାଟିବ, ତୁମେ କରିବ। ତାଙ୍କୁ ନେଲେ ଯେତିକିରେ ତାଙ୍କୁ ଥଇଥାନ କରିବା କଥା ସେତିକିଟା କଲେନି, ବର୍ତ୍ତମାନ ସେ ଅସୁବିଧାରେ ଅଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟ ଲୋକମାନେ ନିଶ୍ଚିତ ଆଶଙ୍କା କରିବେ, ନାଇଁ ଯେଉଁ ଭାଇମାନେ ଯାଇଥିଲେ ବିସ୍ଥାପିତ ହେଇକରି ସେମାନେ ଅସୁବିଧାରେ ଅଛନ୍ତି, ତେଣୁ ଆମ ଅବସ୍ଥା ବି ସେଇଆ ହେବ, ବାବୁମାନେ ଆଇଛନ୍ତି ବୋଲେ କାଲି ସେମିତି କରିବେ। ଏ ଡରଟା ତାଙ୍କର ବେଶୀ ରୁହେ। ତାଙ୍କୁ ଡାଉଟ୍ କ୍ଲିୟର କରିବା ପାଇଁ ବୁଝିବାକୁ ପଡ଼ିବ, ନାଇଁ ଦେଖ ଆମେ ଡ୍ରେସ୍ ପଟା ଆଣିଛୁ, ଆମେ କୌଣସି ସରକାରୀ ଲୋକ ନୁହଁ, ରାଜନୈତିକ ଲୋକ ନୁହଁ। ଇଲେକ୍ସନ୍ ସମୟରେ ଗଲେ ସେମାନେ ପଚାରନ୍ତି ଆପଣ କେଉଁ ଦଳରୁ ଆଇଛନ୍ତି, ଶଙ୍ଖ ଚିହ୍ନରୁ ଆଇଛନ୍ତି ନା ପଦ୍ମ ଚିହ୍ନରୁ ଆଇଛନ୍ତି।
ମାନେ ସେମାନେ ଦଳ ପ୍ରତି ସେମାନଙ୍କର ଘୃଣା ଭାବ ରହିଥାଏ କିଛି, ମାନେ ଏମାନେ ୟୁଜ୍ କରନ୍ତି କି ନେତାମାନେ?
ହଁ, ତାଙ୍କୁ ଆମେ ପଚାରିଛୁ, ଏଠି ତୁମର ତ ସ୍କୁଲ ନାହିଁ, ରାସ୍ତା ନାହିଁ, କି ରାଜନୈତିକ ନେତା ହୁଅନ୍ତୁ କିମ୍ବା ପ୍ରଶାସନିକ ଅଧିକାରୀ କିଏ ଆସନ୍ତି ନା ନାଇଁ? ଆସନ୍ତି ସେ ଭୋଟ ସମୟରେ ବାବୁ ଆସନ୍ତି, ଆମକୁ ନେଇଯାଆନ୍ତି ଭୋଟ ଦେବା ପାଇଁ, ଭୋଟ ଦେଇଦେଲେ ବାସ୍, ଆଉ ନାହିଁ।
ଆପଣ ଜଙ୍ଗଲ ଭିତରେ କେତେ କିଲୋମିଟର ଯାଇଛନ୍ତି, ଚାଲି ଚାଲି ଯାଇଛନ୍ତି, ଯେଉଁଠିକି ଆପଣ କହୁଛନ୍ତି ବିଭିନ୍ନ ଜନଜାତି ସମ୍ପ୍ରଦାୟର ଲୋକଙ୍କୁ ଭେଟିଛନ୍ତି, କେତେ ବାଟ ଯାଇଛନ୍ତି ଚାଲିକି?
ଏଇ ଆପଣଙ୍କର ଯିବା ଆସିବା 7 କିଲୋମିଟର 8 କିଲୋମିଟର ହେବ। ନଗଡ଼ା ଯାଇଛୁ ଆମେ, ଏଠି ଆପଣ ଯିବା ଆସିବା ପ୍ରାୟ ଏଇ ଆପଣଙ୍କର ପୋଷାକ ଟିକେ, ଖେଳନା ଟିକେ, ଜୋତା, କେତେବେଳେ ଶୁଖିଲା ଖାଦ୍ୟ ଟିକେ କ'ଣ ମିଳିଲା, ପିଲାଙ୍କ ମାନଙ୍କ ପାଇଁ ଟିକେ ବିସ୍କୁଟ, ଚକୋଲେଟ୍, ଏମିତି ଯାହା ଯେତେବେଳେ ସମ୍ଭବ ହେଲା ଆମ ପାଖରେ ଥାଏ ସେଠି ନେଇକି ଯାଉ ସେମାନଙ୍କୁ।
ସବୁ ଜିନିଷ ନେଇକି ଯାଇଛନ୍ତି? କଷ୍ଟ ହୁଏ ନା ନାହିଁ ଏତେ ଜିନିଷ?
ବହୁତ କଷ୍ଟ। ନାଇଁ, ଆମେ ସେମାନଙ୍କୁ ସେ
ଟେକିକି ମୁଣ୍ଡେଇକି ନେଇକି ଯିବାକୁ?
ମୁଣ୍ଡେ ଆମେ କିଛିଟା ନେଉ ଏବଂ ତାଙ୍କର ପାଖାପାଖି ଲୋକଙ୍କ ସହିତ କଣ୍ଟାକ୍ଟ କରିକି ସେମାନଙ୍କୁ ଖବର ଦେଇଯାଉ, ସେମାନେ ଆସିଯାଆନ୍ତି ରୋଡ଼ ଉପରକୁ। ଯେତିକି ବାଟ ଆମେ ଚାଲିକି ଯିବୁ ସେ ଜଙ୍ଗଲ ଭିତରେ, ସେମାନେ ଆସିକିରି ମୁଣ୍ଡେଇକି ନେଇଯାଆନ୍ତି, କାରଣ ସେମାନଙ୍କର ବୋହିବାର କାପାସିଟି ଏବଂ ଅଭ୍ୟାସ ବହୁତ ଅଛି। ତେଣୁ ଛୋଟ ପିଲା ବି ପଳେଇ ଆସନ୍ତି, ସେ ଯେଉଁ ବ୍ୟାଗ୍ ମୁଣ୍ଡେଇକି ନେବେ, ଆମେ ସେଇଟାକୁ ଧରିକି ଯିବା କଷ୍ଟ ହେଇଯାଏ।
ଆପଣ 40 41 ବର୍ଷ ହେଲା ସମାଜସେବା କଲେଣି, ବିଭିନ୍ନ କଥା ଖୋଲି କହୁଛନ୍ତି, ଭୟ ରହୁନି? ଗଣମାଧ୍ୟମରେ କହୁଛନ୍ତି, ହୁଏତ ଆପଣ ଯେଉଁଟାକି ପରବର୍ତ୍ତୀ ସମୟରେ ଆପଣ ମଧ୍ୟ ବି ଗୋଟେ ସିଧାସଳଖ ଟାର୍ଗେଟ୍ ହେଇପାରନ୍ତି।
କ'ଣ ଟାର୍ଗେଟ୍ ହେବ ଏଥିରେ? ବୟସ 67 ହେଲାଣି, ଯେଉଁ ଏରିଆକୁ ଯାଇଛୁ ଯାହା ସତ ସେ କଥା କହୁଛୁ। ତେଣୁ ଏଥିରେ ଟାର୍ଗେଟ୍ କିଏ କାହିଁ କରିବେ, କ'ଣ ପାଇଁ ଭୟ ରହିବ? ଆମେ ତ ଭୟ କରିବାର କିଛି କାରଣ ନାହିଁ, ଭୟ କାହିଁ କରିବୁ? ଯାହା ସତ୍ୟ ଦେଖିଛୁ ସେଇଟା କହୁଛୁ।
ସରକାର ସେମାନଙ୍କ କଥା ଶୁଣୁନାହାନ୍ତି।
ସରକାର କେଉଁଠି ଶୁଣୁଛନ୍ତି? ସେ କିଛି କେହି କରୁନାହାନ୍ତି ଆଜ୍ଞା। ସେ ଦେଖନ୍ତୁ, 2016ରୁ 2026 ଆପଣଙ୍କର 8-9 ବର୍ଷ ହେଲା, ବହୁ ଚର୍ଚ୍ଚିତ ନଗଡ଼ା ଯାହା ଥିଲା 16ରେ, ଏବେ 26ରେ ଆହୁରି ଖରାପ ଅଛି। ଆପଣ ଚିନ୍ତା କରନ୍ତୁ କ'ଣ କରାଯାଇଛି।
ପୁରା ବିଗିଡ଼ି ଯାଇଛି।
ନଗଡ଼ାର ତଳ ନଗଡ଼ାରୁ ଆପଣଙ୍କର ଉପର ନଗଡ଼ା, ତଳ ନଗଡ଼ା ଗୋଟେ କଂକ୍ରିଟ୍ ରୋଡ଼ ହେଇଯାଇଛି ବୋଲି ସେ ଯେଉଁ ଲୋକ ଟିକେ ପ୍ରକାର ଅଛନ୍ତି, କାହିଁକିନା ସେଠି ଅଙ୍ଗନବାଡ଼ି ହୋଇଛି, ଛତୁଆ ଟିକେ ପାଇଲେ କି ହେଲ୍ଥ ଚେକଅପ୍ ହେଲା। କିନ୍ତୁ ନାଲିଆ ଢାବା ପାଖରୁ ଡାହାଣ ପଟକୁ ଗଲେ ଆପଣଙ୍କର ତଳଡି, ସେଠି 12ଟା ପରିବାର, ବାଁ ପଟକୁ ଗଲେ ତୁମୁଣି, ସେଠି 29ଟା ପରିବାର। ସେମ୍ ବାଟ, ସେ 3.5 କିଲୋମିଟର ହେବ ତାଙ୍କ ପାଖ ଯିବା ଆସିବା 7 କିଲୋମିଟର। ସେମାନେ ଏବେ ବି ସେଇ ଅବସ୍ଥାରେ ଅଛନ୍ତି।
ଆଜ୍ଞା, 2016 ମସିହାରେ ନଗଡ଼ା ଅପପୁଷ୍ଟି ଶିକାର ସେଠି ସରକାର ମଧ୍ୟ ସମାଲୋଚନା ହେଇଥିଲେ।
ଶିକାର ହେଇଥିଲେ, ଏବେ ବି ହେଇଥିଲେ।
କିନ୍ତୁ ଆର ଭିତରେ 10 ବର୍ଷ ବିତି ଯାଇଛି, ସରକାର ଚେଞ୍ଜ ହେଇଛନ୍ତି, ଏବେ ବି ସମାନ, ବିକାଶ ନାହିଁ।
କିଛି ନାହିଁ, ବିନାଶ, ବିନାଶ, ପୁରା ବିଲକୁଲ ବିନାଶ। ବିକାଶ କେହି କହିପାରିବେନି। ଯାହା ଆମେ ଦେଖି ଏବେ ବି ସେ ଅପପୃଷ୍ଟିରେ ଅଛନ୍ତି, ଏବେ ବି ସେ ଗୁରୁବାରୀ ମାଉସୀ ଅଛି, ଆଉ ଜଣେ ମାଉସୀ ମରିଗଲେଣି, ଏବେ ବି ସେମିତି ଅଛନ୍ତି, କିଛି ହେଇନି।
ନଗଡ଼ାର ଚିତ୍ର ଯେମିତି ଆଗରୁ ଥିଲା ଏବେ ବର୍ତ୍ତମାନ ସେଇଆ।
ନଗଡ଼ା ଓଡ଼ିଶାରେ ବହୁତ ଜିଲ୍ଲା ଆମେ ଯାଇଛୁ, ବହୁତ ନଗଡ଼ା ଅଛି। କନ୍ଧମାଳର ଡାଙ୍ଗେସି କୁହନ୍ତୁ, ଆପଣଙ୍କର କେଉଁଝରର ବାଁସପାଳ ବ୍ଲକରେ ଅନେକ ଜାଗା ଅଛି, ଶାଗତଳାଠୁ ଆରମ୍ଭ କରି ବହୁତ ଜାଗା ଅଛି, ଡିଟୋ ନଗଡ଼ା ଯାହା ସେ ସେଇଆ।
ଘରେ ଆପଣ ଯେତେବେଳେ ଯାଆନ୍ତି, 2 4 ଦିନ 5 ଦିନ ହେଇଯାଏ, ଅନ୍ୟ କୌଣସି ଜିଲ୍ଲାର ଜଙ୍ଗଲ ଯେଉଁ ଯାଆନ୍ତି, କୌଣସି ସମ୍ପ୍ରଦାୟ ଜନଜାତି ସମ୍ପ୍ରଦାୟ ଲୋକଙ୍କୁ ଭେଟ କରନ୍ତି, ଆସିଲା ବେଳେ ଘରେ ଟିକେ ବିରକ୍ତି ହୁଅନ୍ତିନି ଯେ?
ନାଇଁ, ଆମେ 2 ଦିନ 4 ଦିନ 5 ଦିନ କୁଆଡ଼େ ନାହିଁ। ଆମର ସିଷ୍ଟମ୍ ହେଲା କ'ଣ, ଆପଣ ଆମେ 300-400 କିଲୋମିଟର ଯାଉଛୁ, ମନେକର କୋଇଡ଼ା ଗଲୁ, କୋଇଡ଼ାରୁ ଆମର ଯିବା ଆସିବା ପ୍ରାୟ 700 କିଲୋମିଟର ହେଉଛି। ଆମେ ରାତିରେ 10ଟା ବେଳେ ଖାଇ ପିଇ ବାହାରିଲୁ, ସେଠି ଭୋରୁ ଭୋରୁ ପହଞ୍ଚିବୁ। ଯଦି ସକାଳୁ ଭୋର ସକାଳୁ ସେଠି ନ ପହଞ୍ଚିବେ ତାଙ୍କ ପାଖରେ ସେ ଜଙ୍ଗଲରେ, ତାହେଲେ ସେମାନେ ସବୁ ଜଙ୍ଗଲକୁ ପଳାନ୍ତି। ଆପଣ 70% ଲୋକ ଜଙ୍ଗଲକୁ ପଳାଇଥିବେ, 30% ଥିବେ ଯେଉଁମାନେ ବୟସ୍କ ଆଉ ଛୋଟ ପିଲା ସେଇମାନେ ଥିବେ। ତେଣୁ ସମସ୍ତଙ୍କୁ ଦେଇ ହେବନି। ତେଣୁ ଯେଉଁମାନେ ଜଙ୍ଗଲରୁ ଫେରିବେ ସେମାନେ ଦୁଃଖ ପ୍ରକାଶ କରିବେ ଯେ ଡ୍ରେସ୍ ପଟା ମୁଁ ପାଇଲିନି, ସେ ପାଇଲା, ଇଏ ହେଲା। ସେଥିପାଇଁ ଆମେ ଜଲ୍ଦି ପହଞ୍ଚୁ। ସେଠି କାମ ସରିଲା ପରେ ପୁଣି ରାତିରେ 10ଟା 11ଟା ହଉ ସନ୍ଧ୍ୟା ହଉ ପୁଣି ଘରେ ପହଞ୍ଚିଯାଉ।
ଏ ଯେଉଁ ସମାଜସେବା କଲା ଭିତରେ କେତେବେଳେ ମନ ଭିତରେ ଗୋଟେ ଆସିନି ଯେ ଯେଉଁମାନେ ଜନପ୍ରତିନିଧି କରିବା କଥା ଆଜି ଆମେ ସେ କାମ କରୁଛୁ, ଗୋଟେ ବିରକ୍ତି ଭାବ ହୁଏନି କାହିଁକି ଏମାନେ ନେତା ହେଇଛନ୍ତି, କାହିଁକି ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ଏମିତି କେବେ ଆସିନି?
ନାଇଁ, ଆସେନି ବୋଲି କ'ଣ, ଯେଉଁମାନଙ୍କର ଦାୟିତ୍ୱ ସେମାନେ କରୁନାହାନ୍ତି, ଯେଉଁମାନେ ଚାହିଁଲେ ସେମାନଙ୍କର ପରିବର୍ତ୍ତନ ହେଇପାରିବ ସେମାନେ କରୁନାହାନ୍ତି। ତେଣୁ ଆମର ଯେତିକି ଗୋଟେ ଆମେ ନିଜକୁ ଦାୟିତ୍ୱବୋଧ ମନେ କରିକିରି ଆମେ ଗୁଣ୍ଡୁଚି ମୂଷା ଭଳିଆ କିଛି କିଛି କରିବା ପାଇଁ ଚାହୁଁଛୁ ଏବଂ ଆମକୁ ସହଯୋଗ ମିଳୁଛି, ଆମେ ଯାଉଛୁ ସେଠିକି।
ନିରନ୍ତର ସେବା କେତେ ପର୍ଯ୍ୟନ୍ତ ଜାରି ରହିବ?
ସେମିତି ଯେପର୍ଯ୍ୟନ୍ତ ରଥ ଚାଲିଥିବ ଭଗବାନ ଟିକେ ଦୟାରୁ। ଏବେ ଶରୀର ଅବଶ ହେଇଗଲାଣି, ବହୁତ ପରିଶ୍ରମ, ନିଜକୁ ଦେଖି ହେଉନି, ଆଉ ଅନ୍ୟକୁ ଦେଖିଲେ ଆପଣ ଟିକେ ନିଜକୁ ଦେଖିବା ଶରୀର ଟିକେ ସାଥ ଦେଉନି, ଏବେ ଟିକେ ଟିକେ କମିଗଲାଣି, ଚାଲିଛି ଦେଖାଯାଉ।
ଶରୀର ଆଉ ସାଥ ଦେଉନି,
ତେଣୁ କାଳେ ଆମେ ଯେହେତୁ ବୟସ ହେଇଗଲାଣି, ଏଇ ଯେଉଁ ଜିନିଷଟାକୁ ଆମେ ଆଦରି ନେଇଛୁ ଯେ ଯେଉଁ ବଳକା ବସ୍ତ୍ର ସାମଗ୍ରୀ ହେଉ କି ଯାହା ହେଉ ଘରେ ସବୁ ବଳୁଛି, ଲୋକଙ୍କ ପାଖରେ କିଛି ନାହିଁ। ଏଇ କନସେପ୍ଟଟାକୁ ଲକ୍ଷ୍ୟ ରଖିକିରି ଏବେ ନିକଟରେ 2-4 ମାସ ହେଇଯିବ ଗୋଟେ ଧୂଳିଘର ସେବା ଫାଉଣ୍ଡେସନ୍ ନାଁରେ ଗୋଟେ ରେଜିଷ୍ଟ୍ରେସନ୍ କରାହେଇଛି, ଯେଉଁଟାକି କିଛି ଅର୍ଗାନାଇଜେସନ୍ କରିବା ଫଳରେ ଆମେ ନଥିଲୁ, ତେଣୁ ଗୋଟେ ଫର୍ମେସନ୍ କରିଦେଇଛୁ। ହୁଏତ ସେଠି କିଛି ଭାଇ ଭଉଣୀମାନେ ଯୋଡ଼ି ହେଇଗଲେ ଆମେ ମରିଗଲା ପରେ ହୁଏତ ସେଇଟା ବଞ୍ଚି ରହିବ।
ଆଉ ଗୋଟେ କଥା ଅଛି, ସମାଜସେବା ଯେଉଁମାନେ କରନ୍ତି ସେମାନଙ୍କର ଗୋଟେ ଟ୍ରଷ୍ଟ ଥାଏ, ଟ୍ରଷ୍ଟକୁ ସରକାର ପଇସା ଦିଅନ୍ତି, ପଇସା ଇନକମ୍ କରିବାର ଗୋଟେ ବାଟ ବୋଲି ସାଧାରଣ ଲୋକ କହୁଛନ୍ତି, ବାସ୍ତବରେ କେତେ ସତ୍ୟତା ଅଛି ଆ ଉପରେ?
ଲୋକ କହିବେ, ଆପଣଙ୍କର ଯେଉଁ NGO କାମ କରୁଛନ୍ତି ବହୁତ ଦିନ ହେଲା କଲେଣି, ସେମାନଙ୍କୁ ଯାହା ନିୟମ ଅନୁସାରେ ଷ୍ଟେଟ୍ ଲେବୁଲ୍ ଇଏ ହେଉ, ଗ୍ରାଣ୍ଟ ହେଉ କି ଇଏ ଲେବୁଲ୍ ହେଉ, ସେମାନେ କରି କରି ଆସୁଛନ୍ତି, ସେମାନେ ତାଙ୍କର ସାଙ୍କସନ୍ ପାଉଛନ୍ତି, ସେ ସାଙ୍କସନ୍ଟାକୁ ନେଇକି ସେ ସେବା କାର୍ଯ୍ୟରେ ଲଗାଉଛନ୍ତି। ସେ ତ କିଛି କରୁଛନ୍ତି ନା। ଯଦି ସରକାର ସବୁ କାମ କରିଦିଅନ୍ତେ, ତାହେଲେ ଏନ୍ଜିଓର ଆବଶ୍ୟକତା କ'ଣ ପାଇଁ ରହିଛି? ଆମମାନଙ୍କର ଆବଶ୍ୟକତା କ'ଣ ପାଇଁ ରହିଛି? ବୁଝୁଛନ୍ତି? ତେଣୁ ଆବଶ୍ୟକତା ରହିଛି ବୋଲି କିଛି ଇଏ କରାହେଉଛି। ତ ଯେଉଁଟା ସରକାର କରିବା, ସରକାର ଯଦି ଶିକ୍ଷା କରିଦେବେ, ତାହେଲେ ଶିକ୍ଷାର ଯେଉଁ ଅନୁଷ୍ଠାନ କରିଛନ୍ତି ଏନ୍ଜିଓ, ସେମାନେ କାହିଁ କ'ଣ ପାଇଁ କାମ କରିବେ?
ଆଜ୍ଞା, ଗୋଟେ କଥା ଆମେ ବି ଦେଖିଛୁ, ଅତି ନିକଟରେ କିଛି ବସ୍ତି ମାନେ ଭିତରେ ଯାଇ ଆପଣ ସାହାଯ୍ୟ କରନ୍ତି। ଯେଉଁ ବୃଦ୍ଧ ଅଛନ୍ତି ବା ବୃଦ୍ଧା ମାଉସୀମାନେ ଅଛନ୍ତି, ମଉସା ମାଉସୀ, ସେମାନଙ୍କୁ ସାହାଯ୍ୟ ହାତ ବଢ଼େଇଛନ୍ତି। ଇଭିନ୍ କି ଯେଉଁ ଟ୍ରାଇସାଇକେଲଟି ଦେଇଛନ୍ତି, ତା ଭିତରେ ଯାହା ବି ତାଙ୍କର ମାସିକ ଯାହା ବି ତାଙ୍କର ଖର୍ଚ୍ଚ, ଖାଇବା ଖର୍ଚ୍ଚ, ଡାଲି, ତେଲ, ଲୁଣଠୁ ଆରମ୍ଭ କରି ଚାଉଳ ଆପଣ ଦିଅନ୍ତି, ଯୋଗାନ୍ତି। ଆଉ ଆଶୀର୍ବାଦ ତ ରହୁଥିବ, କେତେ ଖୁସି ଲାଗେ ଆପଣଙ୍କୁ?
ଦେଖନ୍ତୁ, ଆମେ ଗୋଟେ ଜାଗାରେ ଆମେ ଦେଖିଲୁ, ଗୋଟେ ବସ୍ତିରେ ଗୋଟେ ଜଣେ ମା ଅସୁବିଧାରେ ପଡ଼ିଛି। ଆମେ ତାକୁ ଗଲୁ, ତା ପାଖକୁ ଟିକେ ଆଣିଲୁ। ବିଶେଷ କରି ଆମକୁ ସୋସିଆଲ ମିଡ଼ିଆଟା ସବୁ ହେଲ୍ପ ମିଳୁଛି। ଆମେ ଗୋଟେ ଆଣିକି ଯଦି ତାକୁ କେଉଁଠି ସୋସିଆଲ ମିଡ଼ିଆରେ ଛାଡ଼ୁଛୁ, ଏଇଟା ଅମୁକ ବସ୍ତିରେ ଅମୁକ ମା ଜଣେ ଅସୁବିଧାରେ ପଡ଼ିଛି, କିଛି କିଛି ଲୋକମାନେ ଆୱାର ହେଇକରି ସହଯୋଗରେ ହାତ ବଢ଼ାନ୍ତି। କିଏ ଡାଲି ଚାଉଳ ନେଇକି ସେଠି ଦେଇ ଆସନ୍ତି, କିଏ କହନ୍ତି ନାଇଁ ତୁମେ ନେଇକି ତାକୁ ଦେଇଦିଅ। ଏସବୁ ସହଯୋଗ ମିଳେ, ସେସବୁ ହୋଇଯାଏ। କାହାର ପୁରୁଣା ଟ୍ରାଇସାଇକେଲଟା ଘରେ ଥୁଆ ହେଇଛି, ସେ ଲୋକ ନାହାନ୍ତି, ସେ କିଏ ଏକ୍ସପାୟାର୍ଡ଼ କରିଯାଇଛନ୍ତି, ସେଇଟା ସେ ଆମକୁ ଦେଇ ଦେଉଛନ୍ତି, ନା ଏଇଟା ନେଇଯାଅ, ହ୍ୱିଲ୍ ଚେୟାରଟା ରହିଯାଇଥିଲା, ଏଇଟା ତାକୁ ଦେଇଦିଅନ୍ତୁ, ତାର କାମରେ ଲାଗିଯାଉଛି।
କିଛି ଲୋକ କୁହନ୍ତି ଯେ ବହୁତ ପ୍ରଭାବଶାଳୀ ବ୍ୟକ୍ତି, ବିଶିଷ୍ଟ ଶିଳ୍ପପତିମାନେ ସମାଜ ସେବା କରିବାକୁ ଭଲ ପାଆନ୍ତି, କାହିଁକି ନା କଳା ଟଙ୍କାକୁ ଧଳା କରିବାକୁ ଚାହାନ୍ତି। ଏଇଟା କ'ଣ ସତ୍ୟ?
ଦେଖନ୍ତୁ, ଯେଉଁମାନେ ଶିଳ୍ପପତି ହେଇଛନ୍ତି, ସେମାନେ ବଡ଼ ଲୋକ ହେଇଛନ୍ତି, ଧନୀ ଲୋକ ହେଇଛନ୍ତି, ସେମାନେ ଆମ ପାଇଁ ଆଦର୍ଶ। କାରଣ ସେମାନେ ସେମିତି ପରିଶ୍ରମ କରିଛନ୍ତି, ପରିଶ୍ରମ କରିକିରି ସେ ଦୁଇ ପଇସା ରୋଜଗାର କରିଛନ୍ତି, ସରକାରଙ୍କୁ ଟ୍ୟାକ୍ସ ଦେଉଛନ୍ତି, ସେ ଟ୍ୟାକ୍ସ ପଇସାରେ ସେବା କାର୍ଯ୍ୟ ଚାଲିଛି। ତେଣୁ ଏ ଯେଉଁ ଜିନିଷଟା କହୁଛନ୍ତି, ସେ ପର୍ଯ୍ୟନ୍ତ ମୋର ମୁଣ୍ଡ ନାହିଁ ଯେ ଆପଣଙ୍କର ନାଇଁ ସେ ଟ୍ରଷ୍ଟ କରିଦେଇଛନ୍ତି, ତାଙ୍କର CSR fund ଆଣି ଏପଟେ ଇଏ କରିବେ, ଏସବୁ ଲାଇନ୍ରେ ମୋର ସେ ପର୍ଯ୍ୟନ୍ତ ଜ୍ଞାନ ବି ନାହିଁ। କିନ୍ତୁ ଆମେ ସେମାନଙ୍କୁ ବହୁତ ସମ୍ମାନ ଦେବା ଦରକାର, ଭଲ ପାଇବା ଦରକାର, କାହିଁକିନା ସେମାନଙ୍କର ଟିକସ ଦ୍ୱାରା ଆମେ କିଛି ସଂସ୍ଥା ଭଲ କାମ।
ଯେତେବେଳେ ସମାଜ ସେବା କରୁଛନ୍ତି ଜଣେ, ଆପଣ ଜଣକୁ ଦେଉଛନ୍ତି, ସେଠି ଗୋଟେ ଫଟୋଟେ ଉଠେ, ତାକୁ ସାମାଜିକ ଗଣମାଧ୍ୟମରେ ଛଡ଼ାଯାଏ। ତାପରେ ଲୋକମାନଙ୍କର କମେଣ୍ଟ ଆସେ, କିଏ ଭଲ କମେଣ୍ଟ ଦିଅନ୍ତି କି ଖରାପ କମେଣ୍ଟ ଦିଅନ୍ତି। କିଛି ଲୋକ ବି ଖରାପ ଦିଅନ୍ତି ଯେ ଇଏ ଗୋଟେ ଫଟୋ ଉଠାଇବା ପାଇଁ ଗୋଟେ ଜାଣିକି ଦେଉଛି ବୋଲିକି ଫଟୋ ଉଠାଇ ଦେଖାହେଉଛି। ମାନେ ବାସ୍ତବରେ ଲୋକମାନେ ଇନ୍ସପାୟାର ହୁଅନ୍ତି ନା ଏ ଲୋକମାନଙ୍କୁ ଡାଇଭର୍ଟ କରାଯାଏ ଏମିତି, ନା ଇଏ ସମାଜ ସେବା କରୁଛି ବୋଲି ଫଟୋ ଉଠେଇକି ଦେଖାଉଛି ଯେ ମୁଁ ଦେଲି ବୋଲିକି?
ନେଗେଟିଭିଟି ଅଧିକା, ବୁଝୁଛନ୍ତି? ବର୍ତ୍ତମାନ ସୋସାଇଟିରେ ନେଗେଟିଭ୍ ଅଧିକା। ଆମେ ମୋବାଇଲ ଖୋଲିଲେ ଫଟୋ ଭିଡ଼ିଓ, ସକାଳୁ ଖବରକାଗଜ ଖୋଲିଲେ ଫଟୋ ଭିଡ଼ିଓ, ଫଟୋ ଦେଖୁଛୁ ତା ଦେହରେ। ୱେବସାଇଟ୍କି ଯାଆନ୍ତୁ, ଫଟୋ ଭିଡ଼ିଓ। ଆପଣ ବାହାରକୁ ଯାଆନ୍ତୁ ତ ରାସ୍ତାକୁ ଯାଆନ୍ତୁ, ବଡ଼ ବଡ଼ ହୋର୍ଡ଼ିଂରେ ଲେଖା ହେଇଥିବ, ବଡ଼ ଫଟୋ ଭିଡ଼ିଓ, ନେତା ମନ୍ତ୍ରୀଙ୍କ ସବୁ ଫଟୋ ଭିଡ଼ିଓ ରହୁଛି। ଫଟୋଟା ଆପଣ ଦେଖନ୍ତୁ, ଆପଣ ଗୋଟେ ଏରିଆକୁ ଯାଇଛନ୍ତି, ଆପଣ କିଛି ସମସ୍ୟା ଆଣିଲେ, ଆମେ କିଛି ଡ୍ରେସ୍ ପଟା ଲୋକଙ୍କୁ ଦେଉଛୁ। ସପୋଜ୍ ଆମେ କେଉଁଝରରେ ଯାଇ କିଛି ଡ୍ରେସ୍ ପଟା ଦେଲୁ, ସେଇଟା ସୋସିଆଲ ମିଡ଼ିଆରେ ଛାଡ଼ିଲୁ, ଆପଣ ବି ଇନ୍ସପାୟାର ହେଲେ, ନାଇଁ ଆମ ପୁରୁଣା ଡ୍ରେସ୍ ଗୁଡ଼ା କାମରେ ଲାଗୁଛି ଏବଂ ଆମେ ଏଇଠିକି ଦେବା, ଏ ଲୋକଙ୍କୁ ଦେବା ଏବଂ ସେଠି ଇଏ ପାଇଁ ଲୋକ ଆୱାର ହେଉଛନ୍ତି। ଆଉ ଆପଣ ଯେତେକା ନେଗେଟିଭଟା ଆଜ୍ଞା ଅଧିକା ରହିବ, ସନ୍ଦେହ ନଜରରେ ଲୋକ ଦେଖିବେ, କହିବେ, ସେଟାକୁ ଶୁଣିଲେ ଆପଣ ଘରେ ବସିଯାଆନ୍ତୁ, କିଛି ଆଉ ସେଥିରେ ମୁଣ୍ଡ ପୁରାନ୍ତୁନି।
ରାଜ୍ୟରେ ଏମିତି କେତେଟା ଜିଲ୍ଲାକୁ ଆପଣ ଯାଇଛନ୍ତି?
26ଟା ଜିଲ୍ଲା ଯାଇଛୁ ଆମେ।
26ଟା ଜିଲ୍ଲା।
26ଟା ଜିଲ୍ଲା ଯାଇଛୁ।
ଆଉ 4ଟି ଜିଲ୍ଲା ବାକି ରହିଛି।
ବାକି ଅଛି, ଯାଇନି।
କାହିଁକି ସେଠି କ'ଣ ବିକାଶ ହେଇଛି ସେ 4ଟି ଜିଲ୍ଲାରେ, ଆପଣଙ୍କ ପାଖରେ ଖବର ଥିବ?
ବିକାଶ ଆସିବ କେଉଁଠି, ବୁଝିଲେ? ମୁଁ ଆପଣଙ୍କର ସୁନ୍ଦରଗଡ଼ ଜିଲ୍ଲାର କୋଇଡ଼ା ବ୍ଲକରେ 15ଟା ପଞ୍ଚାୟତ କଥା କହିବି। 15ଟା ପଞ୍ଚାୟତକୁ ଯାଆନ୍ତୁ ଆପଣ, ଯେଉଁ ପଞ୍ଚାୟତକୁ ଯିବେ ସେ ପଞ୍ଚାୟତରେ ଖାଲି ଦେଖିବେ ବିନାଶର ଦୃଶ୍ୟ। କାଲ୍ଟା ମାଇନ୍ସ ଗୋଟେ ଅଛି, ସେ ଡ୍ରେନ୍ ଯାଇଛି, ସେ ଡ୍ରେନ୍ରେ ଆପଣଙ୍କର ସେଇଠି ଘୁଷୁରି ପାଣି ପିଉଛନ୍ତି, ମଣିଷ ଛୁଆ ସେଇଠି ଗାଧୋଉଛନ୍ତି, ସେ ପାଣିକି ଆଣି ପିଉଛନ୍ତି, ସେମାନେ କିଡ଼ନୀ ରୋଗ ବିଭିନ୍ନ ପ୍ରକାର ସବୁ ପେଟ ବାହାରି ପଡ଼ିଲାଣି, ଇଏ ହେଲାଣି, କାହାର ଗଳଗଣ୍ଡ ରୋଗ, କାହାର ଇଏ ସବୁ ଅପପୃଷ୍ଟି। ସେଠି ଯାଇଥିଲୁ ଆମେ, ଅନେକ ଜାଗାକୁ ଯାଇଛୁ, ଏଇ ପ୍ରକାର ସବୁ ଦୃଶ୍ୟ।
ଆପଣଙ୍କର ଝିଅ ଜ୍ୱାଇଁ ଅଛନ୍ତି, କେବେ ଆପଣଙ୍କୁ କହିନାହାନ୍ତି ବାବା ଏଇ କାମ କାହିଁ କରୁଛନ୍ତି, କ'ଣ ଆମକୁ ମିଳିବ ଏଥିରୁ? କାରଣ ସମସ୍ତେ ଟଙ୍କା ପଛରେ ଦୌଡ଼ିଛନ୍ତି, କିନ୍ତୁ ଲୋକଙ୍କ ମାନେ ଭଲ ପାଇଁ କେହି ଦୌଡ଼ି ନାହାନ୍ତି। ଆପଣଙ୍କୁ ସେଭଳି କିଛି ଝିଅ କହିନାହାନ୍ତି, ବାରଣ?
ନାଇଁ, ଆମର ପରିବାରରେ ଲୋକ ସହଯୋଗ ଅଛି। ପ୍ରଥମେ ପ୍ରଥମେ ଟିକେ ସବୁ ପ୍ରକାର ଅଡ଼ୁଆ ହେଇ ନାହିଁ, ଯେଉଁଟା ଟିକେ ଦେଖାଯାଏ, ଆପଣ ସେଇ ଜିନିଷଟାକୁ ସେଇ ସମୟରେ ଯେତେବେଳେ ବୁଝିକିରି ଟିକେ ସହିକିରି ସେମାନଙ୍କ ସହିତ ପୁଣି ଆଡ଼ଜଷ୍ଟ ହେଇ କାମ କରିବେ, ଧୀରେ ଧୀରେ ସମସ୍ତେ ସେଇ ଲାଇନ୍ରେ ପଡ଼ିଯିବେ, ଅଭ୍ୟାସ ହେଇଯିବ। ଆଉ କାମ ଆପଣ ଯାହା କଲେ ବି ଟିକେ କଷ୍ଟ ହେବ, କେଉଁଠି ଆପଣ ଭଲ ଶୁଣିବେ, କେଉଁଠି ଟିକେ ଖରାପ ଶୁଣିବେ, ଜୋତାମାଳ ଫୁଲମାଳ ସବୁ ମିଶିକିରି ଅଛି, ଏସବୁ ହେବ।
26ଟା ଜିଲ୍ଲାକୁ ଆପଣ ଯାଇଛନ୍ତି, ନେତା ମନ୍ତ୍ରୀଙ୍କ ସଂସ୍ପର୍ଶରେ ଆସିଥିବେ?
ନାଇଁ, ନେତା ମନ୍ତ୍ରୀଙ୍କ ସହିତ ଆମର କୌଣସି ସାମଞ୍ଜସ୍ୟ ବିଶେଷ ନଥାଏ। ବିଶେଷ କରି ଆମେ ଯେତେବେଳେ କି କେତେବେଳେ ଗୋଟିଏ ଆମକୁ ମାନପତ୍ର ଦେବା ପାଇଁ ଯେତେବେଳେ କିଏ କେଉଁଠି ଟିକେ ସଂଗଠନ ଡାକନ୍ତି, ନେତା ମନ୍ତ୍ରୀ ଯେଉଁ ଷ୍ଟେଜରେ ଥାଆନ୍ତି, ସେ ସେତେବେଳେ ଗାମୁଛା ଖଣ୍ଡେ ଆମ ଉପରେ ପକାଇ ମାନପତ୍ର ଟିକେ ଦିଅନ୍ତି, ଧନ୍ୟବାଦ ଟିକେ ଦିଅନ୍ତି। ବାସ୍, ଆସ, ବହୁତ ବଢ଼ିଆ କାମ କରୁଛ, ତୁମ ପାଇଁ ଆମ ଘର ସଦାବେଳେ ଖୋଲା, ଯେତେବେଳେ ଆସିବ ଖୋଲା କହିଦିଅନ୍ତି। କିନ୍ତୁ ଆମେ ଯେତେବେଳେ ଯାଉ ସେତେବେଳେ ତାଲା ପଡ଼ିଥାଏ, ଆଉ ଦେଖାଦିଅନ୍ତି।
ସେତେବେଳେ କିଛି ଆଲୋଚନା ହେଇନଥାଏ? ଆପଣ କିଛି ଜିନିଷ ବୁଝେଇ ମାନେ ସେଇ ବିଷୟରେ ଜଣେଇ ନଥାନ୍ତି କି ଅସୁବିଧା ହେଉଛି, ଏ ସମସ୍ୟା ରହିଛି ଏ ଜାଗାରେ?
କ'ଣ ଦେଖନ୍ତୁ, ଆପଣଙ୍କର ରାଇକିଆ ବ୍ଲକର ଗୋଟେ ଡାଙ୍ଗେସି ଅଛି, ସେ ଖାଲ ଭିତରେ ରହୁଛନ୍ତି, କିଛି ପରିବାର ରହୁଛନ୍ତି। ସେ ଯେଉଁ ଅବସ୍ଥାରେ ସେ ପାଣି ଇଏ କରୁଛନ୍ତି, ସେ ଭିତରେ ଆପଣ 3-4 କିଲୋମିଟର ଚାଲିକି ଯିବେ, ପୁରା ଗାତ ଭିତରେ ପଶିକି ରହିବେ। ଆଉ ରାଇକିଆ ବ୍ଲକ ଯେଉଁ ଡାଙ୍ଗେସି ଗୋଟେ ଗାଁ ରାଇକିଆ ବ୍ଲକର ଲିଷ୍ଟରେ ନାହିଁ, ତାହେଲେ ସରକାରୀ ଖାତାରେ ଡାଙ୍ଗେସି ଗୋଟେ ଗାଁ ଅଛି ବୋଲି ନାହିଁ।
ସେମାନେ ଭୋଟ ତ ଜାଣିନଥିବେ ତାହେଲେ?
ଭୋଟ ଦେଉଛନ୍ତି, ଭୋଟ ଦେଉଛନ୍ତି, ନାଇଁ, ବ୍ଲକ ସେ ବ୍ଲକରେ ତାଙ୍କ ଖାତାରେ ନାଁ ନାହିଁ ଏଠି ଡାଙ୍ଗେସି ଗୋଟେ ଗାଁ ଅଛି ବୋଲି।
ଭୋଟ ଦେଉଛନ୍ତି, କିନ୍ତୁ ବ୍ଲକ ନାଁ ନାହିଁ।
ସେଇଟା ହେଲ୍ପ ଇଣ୍ଡିଆ ଟିମ୍ ମିଶିକିରି ଆମେ ଯାଇଥିଲୁ। ତାପରେ ହେଲ୍ପ ଇଣ୍ଡିଆ ଟିମ୍ ତାକୁ ଗଲେ, ଟ୍ୱିଟ୍ କଲେ ସବୁ, ସେ ବିଡ଼ିଓକୁ, କନସର୍ନ କଲେକ୍ଟରକୁ ଟ୍ୱିଟ୍ ଫୁଇଟ୍ କରିକି ତାଙ୍କର ଯେଉଁ ବାହାରିଲେ। ତାପରେ ସେଠି କଲେକ୍ଟର, ବିଡ଼ିଓ ସବୁ ଗଲେ, ଯାଇକରି ସେଠି ବର୍ତ୍ତମାନ ଗୋଟେ କୂଅ ଖୋଳା ହେଇଯାଇଛି ପାଣିର ସମସ୍ୟାଟା ସମାଧାନ ହେବା ପାଇଁ। ଚିନ୍ତା କରନ୍ତୁ, ଏତେ କେବେଠୁ ସେ ରହିଲେଣି, ଆଉ ସେମାନେ ଆସିବେ ପରେ 10-12 କିଲୋମିଟର ଚାଲି ଚାଲି ଆସିଲେ ରାଇକିଆରୁ, ସେଠୁ ଚାଉଳ ନେବେ। ଏ ଦୃଶ୍ୟ ତ କୋଇଡ଼ା ଅଞ୍ଚଳରେ ବେଶୀ।
ଆଜି ପର୍ଯ୍ୟନ୍ତ ସମାଧାନ ହେଇନାହିଁ,
କିଛି ସମାଧାନ ହେଇନି। ଫୁଲବାଣୀରେ ଆମେ ପଚାରିଲୁ, ଯେତେବେଳେ ଗଲୁ ସେ ଗୋଟେ ଏରିଆକୁ ଯାଇଥିଲୁ, ପୁରା ଘଞ୍ଚ ଜଙ୍ଗଲ, ପର୍ଟିକୁଲାର ସାଇଡ଼୍ ନା ମନେ ପଡ଼ୁନି। ଗଲାବେଳୁ ସେଠି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଗୋଟେ ବଡ଼ ଫଟୋ ମରା ହେଇଛି। ଆଉ ଗୋଟେ ଖଣ୍ଡେ ଦୂର ଗଲାବେଳକୁ ଦେଖିଲୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଗୋଟେ ବଡ଼ ଫଟୋ ମରା ହେଇଛି, ଷ୍ଟିଲ୍ ବାର ଦିଆହେଇ ବଡ଼ ଫଟୋ, ପୁରା ଦାମିକିଆ ଦୁଇଟା ଫଟୋ ମରା ହେଇଛି, ବାସ୍, ଆଉ ସେଠି କିଛି ନାହିଁ। ସେ ଜଙ୍ଗଲ ଭିତରେ ସେ କେଉଁଠି ଜାଗା ମିଶନ ଆଉ କ'ଣ ସବୁ ତା ଦେହରେ ଲେଖା ହେଇଛି କରୁଛି। ଆମେ ଗଲୁ ସେ ଇଏ ଭିତରକୁ, ଗଲାବେଳକୁ ସେଠି ସେ ଲୋକଙ୍କୁ ଆମେ ପଚାରିଲୁ, ସେ ତୁମ ଗୋଟେ ଅଙ୍ଗନବାଡ଼ି ଅଛି? ସେ କହିଲେ ଅଙ୍ଗନବାଡ଼ି କ'ଣ ଆମେ ଜାଣିନୁ। ସେ ମହିଳାମାନେ ଆପଣଙ୍କର ଗୋଟେ ଗାମୁଛା ପିନ୍ଧିବେ ଏବଂ ଗୋଟେ ପୁରୁଷମାନଙ୍କର ଗୋଟେ ଫୁଲ୍ ସାର୍ଟ, ଢୋଲା ସାର୍ଟ ସେ ପିନ୍ଧିବେ ତାଙ୍କର ଇଏ। ଆମେ ତ ଦେଖିଲୁ ସେ ଅବସ୍ଥାରେ ଦେଖିଲେ, ସେ କହିଲେ ଅଙ୍ଗନବାଡ଼ି କ'ଣ ଆମେ ଜାଣିନୁ। ତାହେଲେ ବିନାଶଟା କେତେ ଦୂର ଆପଣ ବିଚାର କରନ୍ତୁ।
ଆଜି ବି ନିଷ୍ପେଷିତ ଅବସ୍ଥାରେ ସେମାନେ ଅଛନ୍ତି,
ନିଷ୍ପେଷିତ ରହିଛନ୍ତି।
ଜିନିଷ ହେଉଛି ଯେ ରାଜଧାନୀର ଚାକଚକ୍ୟ ସହର ଭିତରେ ନେତା ମନ୍ତ୍ରୀମାନେ ରହୁଛନ୍ତି, ଏଠି ବିଧାନସଭା ଅଛି, ଏଠି ମୁଖ୍ୟମନ୍ତ୍ରୀ ସମସ୍ତେ ରହୁଛନ୍ତି, କିନ୍ତୁ ସେମାନଙ୍କ ନଜର କେବେ ପଡ଼ିନି ସେଇ ଜିଲ୍ଲା ଉପରେ ବା ସେ ବ୍ଲକ ଉପରେ ବା ସେ ଯେଉଁ ଗାଁ ଉପରେ, ଯେଉଁଠିକି ରାଜ୍ୟ ବିକାଶ କଥା କୁହାଯାଉଛି, ଦେଶ ବିକାଶ କଥା କୁହାଯାଉଛି, କେବଳ ସେଇ ଲୋକମାନଙ୍କ ଉପରେ ନିର୍ଭର କରୁଛି, କିନ୍ତୁ ସେ ଲୋକଙ୍କୁ ଅଣଦେଖା କରୁଛନ୍ତି ସରକାର।
କରୁନାହାନ୍ତି କିଛି। ଆପଣଙ୍କର ମୁଁ ରାଜଧାନୀରେ ଗୋଟେ ଉଦାହରଣ ଦେବି, ଏଠି କ୍ୟାପିଟାଲରେ, ଏଠି ଆପଣଙ୍କର ମଞ୍ଚେଶ୍ୱର ଷ୍ଟେସନ ପାଖରେ ଗୋଟେ ଲାଇନ୍ ସାହି ତାକୁ କହୁଛନ୍ତି। ଲାଇନ୍ ସାହିରେ ଗୋଟେ ମହିଳା ରହୁଛି, ସେ ନିସନ୍ତାନ ଏବଂ ବିଧବା, ତା ନାଁ ସୀତା ମୁର୍ମୁ। ତାର ରାସନ କାର୍ଡ଼ ନାହିଁ, କିଛି ନାହିଁ, ତାର ଭୋଟର I କାର୍ଡ଼ଟା ଅଛି, ଆଉ ତା ଭତ୍ତା ପାଇବାର ନାହିଁ ନା କିଛି ନାହିଁ। ସେ ତାର ସେ ଯେଉଁ ଭୋଟପଡ଼ା କେନାଲରୁ ଗେଣ୍ଡା ଗୋଟାଏ, ସେ ଗେଣ୍ଡା ବିକ୍ରି କରେ। ଯେତେବେଳେ ପାଣି ଶୁଖିଯାଏ ଶାଗ ତୋଳେ, ଶାଗ ତୋଳେ। ଗୋଟେ ନ୍ୟୁଜ୍ ପେପରରେ ବାହାରିଥିଲା, ତାକୁ ଦେଖି ଆମେ ତା ପାଖକୁ ଟିକେ ଯାଇଥିଲୁ, ଇଏ କଲୁ। ତାପରେ ସେ ନ୍ୟୁଜ୍ ପେପରଟାକୁ ବି କିଛି ଭାଇ ଭଉଣୀମାନେ ନେଇକରି ଟ୍ୱିଟ୍ କରି ସରକାରକୁ ଜଣେଇଲେ, କଲେ, ତାର ବି ନ୍ୟୁଜ୍ ହେଇଯାଇଥିଲା ବୋଧେ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ। ଏବେ ସେ ସେମିତି ଅଛି। ଇଏ ହେଉଛି ରାଜଧାନୀ, ଆପଣ ଆଉ ସେ ଉପାନ୍ତ ଅଞ୍ଚଳକୁ କ'ଣ ଯିବେ? ରାଜଧାନୀରେ ବହୁତ ସମସ୍ୟା ରହିଛି। ଆପଣଙ୍କର ଯଦି ସାମ୍ନାକୁ ଆଣିବେ, ଦେଖିବେ ସେ ବିନାଶର ଦୃଶ୍ୟ, କହିବେ କାହାକୁ ଆପଣ?
ଆଚ୍ଛା, ଯେତେବେଳେ ଖବର ଆସେ ଆପଣ ଯାଆନ୍ତି, ରାତିରେ ଫୋନ୍ ଆସିଲା କି ଆପଣ ଗଲେ, ଏକା ଯାଆନ୍ତି ନା ଆଉ କିଏ ଯାଆନ୍ତି ସାଥିରେ?
ନାଇଁ, ବହୁତ ଭାଇ ଭଉଣୀମାନଙ୍କର ସହଯୋଗ ଅଛି, ଭଲେଣ୍ଟିୟର୍ସ, ବିଶେଷ କରି ହେଲ୍ପ ଇଣ୍ଡିଆ ଯେଉଁ ଟିମ୍ ଅଛି ତମାଣ୍ଡ ଅଞ୍ଚଳରେ, ତାଙ୍କର ଯିଏ ଅଛନ୍ତି ଫାଉଣ୍ଡର ପ୍ରଶାନ୍ତ ଭାଇ, ସେମାନଙ୍କର ସହଯୋଗ, ସେ ନିଜେ ଗାଡ଼ି ଡ୍ରାଇଭିଂ କରନ୍ତି, ଇଏ କରନ୍ତି। ନାଇଁ ଭାଇ, ଆପଣ ବୟସ୍କ ହେଇଗଲେଣି, ସେ ସହଯୋଗ କରନ୍ତି। ପିଲାମାନେ ସହଯୋଗ, ମୁଁ ଟିକେ ଖାଲି ଗାଡ଼ିରେ ବସିଯାଏ, ଆଉ କେତେବେଳେ କେତେବେଳେ ଟିକେ ଫୋନ୍ ଧରି ଫଟୋ ଫଟୋ ଉଠେଇ ପିଲାମାନେ ସବୁ କରନ୍ତି।
ଅନେକ ସମୟରେ ଆମେ ଦେଖିଛୁ ଯେଉଁମାନେ ଅତି ଦରିଦ୍ରର ସୀମାରେଖା ତଳେ ଅଛନ୍ତି, ଯେଉଁମାନେ ଅସହାୟ ଲୋକ, ସେମାନଙ୍କର ଯେତେବେଳେ ଶବ ସତ୍କାର ହୁଏ, ଆମେ ବି ଦେଖିଛୁ, ନିଜେ ବି ଯାଇଛୁ ମୁଁ ସତ୍ୟନଗର ଯେଉଁ ଶ୍ମଶାନରେ, ସେଠି ତାଙ୍କ ପାଇଁ କାଠ କିଣିବାକୁ ପଇସା ନଥାଏ, ଆପଣ କିନ୍ତୁ ତାର ବ୍ୟବସ୍ଥା କରିଦିଅନ୍ତି, ଆପଣ ନିଜେ ବି ଶବଦାହ କରନ୍ତି।
ନାଇଁ, ଶବ ଦାହ କରିବା, ଶବକୁ ସମ୍ମାନ ଦେବା ହେଉଛି ମୋର ପ୍ରଥମ କର୍ତ୍ତବ୍ୟ। ଦ୍ୱିତୀୟ କଥା ହେଉଛି, ବିଗତ ଦିନରେ ବହୁତ ଅସୁବିଧା ହେଉଥିଲା। ନିକଟରେ ଯଦି ଆପଣ 5-7 ବର୍ଷ କି 8 ବର୍ଷ ଭିତରେ ଦେଖିବେ, ଭୁବନେଶ୍ୱରର ଯେଉଁ ମରାଡ଼ି ଯୁବ ମଞ୍ଚ ଅଛି, ସେମାନଙ୍କ ତରଫରୁ ସେମାନେ ବିଏମ୍ସି ସହିତ କଥା ହେଇ ସେଠି ଗୋଟେ କାଠ ଷ୍ଟୋରଟେ କରିଛନ୍ତି। ସେ ଚାବିଟା ମୋ ପାଖରେ ଦିଅନ୍ତି ଯେ ଯେତେ ଅଭାବୀ ଲୋକ ଆସିବେ, କାଠ ଏଇଠୁ ନେଇ ଶବଦାହ କାମ କରିବ। ସେଇଟା ଆମକୁ ଅତି ସହଜ ହେଇଯାଉଥିଲା।
ଏତେ ସବୁ କାର୍ଯ୍ୟ କଲା ଭିତରେ ଆପଣଙ୍କୁ ତ ମନ କିଛି ଲୋକ କହୁଥିବେ ତାଙ୍କର ନିଜର କିଛି ଗୋଟେ ଯାହାହେଲେ ଗୋଟେ ସ୍ୱାର୍ଥ ଥିବ, ବିନା ସ୍ୱାର୍ଥରେ କିଏ କାହିଁ କରିବ?
କହିବେ ଆମର ବହୁତ ସ୍ୱାର୍ଥ ଅଛି ଏବଂ ଆମେ ବହୁତ ସ୍ୱାର୍ଥପର ନିଶ୍ଚିତ ଭାବେ। ଆମେ ଯେଉଁ ଯେତିକି ଲୋକଙ୍କ ଠାରୁ ଖୁସି ସାଉଁଟୁଛୁ, ଆଣୁଛୁ, ଇଏ କରୁଛୁ, ସେଇଟା କ'ଣ ଆମର ସ୍ୱାର୍ଥ ନୁହେଁ କି?
ଏମିତି ଆପଣ କାମ କଲାବେଳେ କ'ଣ ଏମିତି ଗୋଟେ ସମାଲୋଚନା ଶିକାର ହେଇଛନ୍ତି, ଗୋଟେ ଅନୁଭୂତି କିଛି କହିପାରିବେ?
ସମାଲୋଚନା ଶୁଣି ଶୁଣି ଆସୁଛୁ। ଯେଉଁ ଲୋକମାନେ ଆମକୁ ଫୁଲମାଳ ଟିକେ ଦେଉଛନ୍ତି କି ତାଳି ମାରୁଛନ୍ତି କି ଭଲ କହୁଛନ୍ତି, ସେଇ ଲୋକମାନେ ବି ବୁଲି ପଡ଼ିଲା ବେଳେ ଅଲଗା କଥା କହିଦେଉଛନ୍ତି। ଯାହା ଆସେ ନାହିଁ।
ସବୁ ଜିଲ୍ଲାରୁ ଆପଣଙ୍କୁ ଭଲ ପାଇବା ଦିଅନ୍ତି ସବୁ ମାନେ ଲୋକମାନେ। କେବେ ଇଚ୍ଛା ହେଇନି ଗୋଟେ ନେତା ହେବା ପାଇଁ?
ହେ ଭଗବାନ, ନାଇଁ, ସେ ପ୍ରକାର ସେ କେତେବେଳେ ଚିନ୍ତା ଆମେ କରିନୁ। ମୁଁ ଆପଣଙ୍କ ଇଏ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରିବି, ଯେତେବେଳେ ଦୈବ ଦୁର୍ବିପାକ ହେଉଛି, ବହୁତ ଓଡ଼ିଶାରେ ବହୁତ ସମାଜସେବୀ ଭାଇ ଭଉଣୀମାନେ ଅଛନ୍ତି, ବନ୍ୟା ହେଉଛି, ସେମାନେ ବହୁତ ଲାଇଫ୍ ରିସ୍କରେ ଯାଇକରି ସେଠି କାମ କରୁଛନ୍ତି। ସେବା ସରକାର ପହଞ୍ଚିବା ପୂର୍ବରୁ ଏମାନେ ପହଞ୍ଚି ଯାଉଛନ୍ତି ଏବଂ ସରକାର ଯେଉଁ ଜାଗାକୁ ନ ଯାଉଛନ୍ତି ଏମାନେ ମଧ୍ୟ ଯାଉଛନ୍ତି। ବର୍ତ୍ତମାନ ଯଦି ରାଜ୍ୟରେ ଆମେ ଦେଖିବା, କିନ୍ତୁ ଏମାନଙ୍କୁ ଟିକେ ମିନିମମ୍ ଗୋଟେ ଯଦି ରୋଗୀଟାକୁ ନେଇକରି ହସ୍ପିଟାଲ ଯାଉଛନ୍ତି, କହୁଛନ୍ତି ନାଇଁ ଆଜ୍ଞା, ମୁଁ ଜଣେ ସୋସିଆଲ ୱାର୍କର ନେଇ ଆସିଛି, ରୋଡ଼ ସାଇଡ଼୍ ଗୋଟେ ରୋଗୀଟା, ସେ ସୋସିଆଲ ୱାର୍କର କି ସୋସିଆଲ ୱାର୍କର କ'ଣ, ତାକୁ ବିଭିନ୍ନ କୋଶ୍ଚିନ୍ କରୁଛନ୍ତି। ସରକାରଙ୍କ ତରଫରୁ ଯଦି ତାକୁ ଗୋଟେ I card issue ହୁଅନ୍ତା, ହଁ ଇଏ ଜଣେ ସରକାରୀ ଇଏ ଯେଉଁ ସୋସିଆଲ ୱାର୍କର, ଟିକେ ହେଲେ ତାଙ୍କ କଥା ଶୁଣନ୍ତେ। ଆଚ୍ଛା, ଏମାନଙ୍କ ପାଇଁ ଗୋଟେ ଫ୍ରି ଇନ୍ସୁରାନ୍ସ ଆସିଛି କରନ୍ତୁ, ଯଦି ସବୁମାନେ ତାଙ୍କର ପିଲାମାନେ ଯାଇ କାମ କରୁଛନ୍ତି ଫିଲ୍ଡରେ। ଏଇସବୁ ଜିନିଷ ସରକାର ଯଦି ଟିକେ ପ୍ରୋତ୍ସାହନ ଯୋଗାଇ ଦିଅନ୍ତେ, ଓଡ଼ିଶାରେ ବହୁତ ପିଲା ଅଛନ୍ତି, ବହୁତ କାମ କରନ୍ତେ। ଯାହା ସରକାର କରିପାରୁନାହାନ୍ତି ଏମାନେ ବି କରିପାରୁଛନ୍ତି।
ଆଜ୍ଞା, ଆଉ ଗୋଟେ କଥା, ଅନେକ ସମାଜସେବାକୁ ଢାଲ କରି ଅସାମାଜିକ କାର୍ଯ୍ୟ କରନ୍ତି। ପ୍ରତ୍ୟେକ କଥାରେ କୁହନ୍ତି ମୁଁ ଜଣେ ସମାଜସେବୀ, ମୋର ବହୁତ ଲୋକ ଚିହ୍ନା ଅଛନ୍ତି, ବହୁତ ନେତା ମନ୍ତ୍ରୀ ଚିହ୍ନା ଅଛନ୍ତି। ଇଏ ଗୋଟେ ସମାଜସେବାରେ କ'ଣ ମାନେ ଯୋଗାଉଛି, କ'ଣ ଦର୍ଶାଉଛି?
ଯାହାର କିଛି ଡେଜିଗ୍ନେସନ୍ ନାହିଁ, ତା ପୂର୍ବରୁ ତାର ସମାଜସେବୀ ଲେଖା ହେବ, ବୁଝିଲେ। ଜଣେ ଏଠି ଜଣେ କର୍ପୋରେଟର ପାଇଁ ଛିଡ଼ା ହେଇଛନ୍ତି, ଆମେ ଦେଖିଲୁ ଲେଖା ହେଇ ତା ପୂର୍ବରୁ ଲେଖା ହେଇ ସମାଜସେବୀ। ଆମେ ତ ଦେଖିଲୁ ସେ କେବେ ସମାଜସେବା କରିବାର, କିନ୍ତୁ ଯାହାର କିଛି ଡେଜିଗ୍ନେସନ୍ ନାହିଁ ସେଇଟା ସମାଜସେବୀଟା କମନ୍ ଜିନିଷଟା ଲେଖି ଦେଉଛନ୍ତି, କ'ଣ ଅସୁବିଧା? ସମସ୍ତ ସମାଜସେବୀ, ସମାଜ ପାଇଁ ସମସ୍ତେ କାମ କରୁଛନ୍ତି। କିଏ କେଉଁ ପ୍ରକାର କାମ କରୁଛି, କିଏ ସେବା ମନୋଭାବରେ କରୁଛି, କିଏ ବେପାର ମନୋଭାବରେ କରୁଛି, କିଏ କେଉଁ ପ୍ରକାର ମନୋଭାବରେ କରୁଛି, ତାର କ'ଣ ଚିନ୍ତାଧାରା ଅଛି, ବିଭିନ୍ନ ଲୋକ ରହିଛନ୍ତି ତା ଭିତରେ।
ଆପଣ କେତେବେଳେ ଏମିତି ଖବର ଆସିନି ଯେ ସମାଜସେବା ନାଁରେ ଏମାନେ ସବୁ ଅସାମାଜିକ କାର୍ଯ୍ୟ କରୁଛନ୍ତି, ଆମେମାନେ ସବୁ ବଦନାମ ହେଉଛୁ, ଆମକୁ ଖରାପ ଲାଗୁଛି ରାସ୍ତାରେ ଚାଲିବାକୁ, ବିଭିନ୍ନ ଲୋକ ବିଭିନ୍ନ କଥା କହିବେ?
ନାଇଁ, ସେ ପ୍ରକାର କାହିଁ ମୋ ଜୀବନ କାଳ ଭିତରେ ଭଗବାନଙ୍କ ଦୟାରୁ ସେ ପ୍ରକାର କେହି ଆସିନାହିଁ। ମୋତେ ସବୁ ସହଯୋଗ ମିଳିଛି, ସମ୍ମାନ ମିଳିଛି ଏବଂ ଭଲ ପାଇବା ମିଳିଛି। ସେଇଟାକୁ ପାଥେୟ କରିକରି ଏବେ ସୁଦ୍ଧା ଚାଲିଛି, ସେମିତି କିଛି ନା।
ଲଗାତାର 41 ବର୍ଷ ନିରନ୍ତର ଭାବରେ ସେବା କାର୍ଯ୍ୟ ଯୋଗାଉଛନ୍ତି, ଟଙ୍କା ବି ଖର୍ଚ୍ଚ ହେଉଛି, ଘର ଲୋକ ବି ସହଯୋଗ କରୁଛନ୍ତି। ଏହାର ଭିତରେ କେତେବେଳେ ମନରେ ଭାବନା ରହେନି ଯେ ମୁଁ ଆଉ ହୁଏତ ଆଉ କିଛି ଦିନ ପରେ ମୁଁ ଆଉ ଉଠିପାରିବିନି, କରିବିନି, କିଏ ସେ ସେବା ଯୋଗାଇବ ମୋର ପରିବର୍ତ୍ତେ, ମୋ ଇଏ ପରେ ଆଉ କିଏ କରିବ, ମନରେ କେତେବେଳେ ଭାବନା ରହେନି?
ତ ସେଇଟା ଗୋଟେ ରହି ଦେଖନ୍ତୁ, ବର୍ତ୍ତମାନ ଏଇ ଯେଉଁ ଜିନିଷଟା କନସେପ୍ଟଟା ଚାଲିଛି, ପୋଷାକ ପତ୍ର ହେଉ କି ଅନ୍ୟାନ୍ୟ ଘର ଗୃହ ସାମଗ୍ରୀ ହେଉ, ଏଇଟାକୁ ରହିଛି ଚିନ୍ତା ଯେ ମୁଁ ମରିଗଲା ପରେ କାଳେ ବୁଡ଼ିଯିବ କି, ଏଇଟା ଗୋଟେ ଇଏ ରହିଛି, ମୋର ମନରେ ଦୁଃଖ ରହିଛି। ଆଉ ମୁଁ ମଧ୍ୟ ବିଭିନ୍ନ ସମୟରେ ସରକାରୀ ପ୍ରତିନିଧି ହୁଅନ୍ତୁ, ପ୍ରଶାସନିକ ଅଧିକାରୀ, ରାଜନେତା, ମନ୍ତ୍ରୀ, ନେତାଙ୍କୁ ମୁଁ ନିବେଦନ କରିଛି, ମୋତେ ଟିକେ କେଉଁଠି ଗୋଟେ ସୁବିଧା ଦିଅନ୍ତୁ, ମୁଁ ଗୋଟେ ଷ୍ଟକ୍ ପଏଣ୍ଟ କରିବି। ଆପଣଙ୍କର କେହି ଶୁଣିଲେନି। ଓ ମାନ୍ୟବର ପ୍ରଧାନମନ୍ତ୍ରୀ ମହୋଦୟଙ୍କୁ ମଧ୍ୟ ଗୋଟେ ଚିଠି ଲେଖିଥିଲେ। ସେ ପ୍ରଧାନମନ୍ତ୍ରୀଙ୍କ ଅଫିସରୁ ଚିଠିଟା ଆସିଲା ଆମ ଓଡ଼ିଶା ସରକାରଙ୍କ ପାଖକୁ। ଏ ଆପଣ ନିକଟରେ 2-3 ମାସର କଥା, 3 ମାସର କଥା। ତାପରେ ସେ କେହି ଶୁଣିଲେନି। ବିଏମ୍ସିକି ଆସିଥିଲା, ବିଏମ୍ସିର ପ୍ରତିନିଧି ଆସିକରି ଦେଖିକିରି ଗଲେ ଘର, ନାଇଁ ଠିକ୍ ସେ କାମ ହେଉଛି, ଇଏ କରୁଛି। ପଠେଇଥିଲେ ତାଙ୍କୁ ଯେ ଲୋକଟା କ'ଣ କରୁଛି ପ୍ରକୃତରେ ନାହିଁ। ଆସିଲେ, ଇନକ୍ୱାରି କରିଗଲେ, ସବୁ ଦେଖା କରିବ। ମୁଁ ଦୌଡ଼ିଲି, କେତେ ଦୌଡ଼ିବି ନିଜ କାମ ଧନ୍ଦା ଛାଡ଼ିକିରି, ଦୌଡ଼ିକି ନିରାଶ ହେଇ ରହିଲି।
ଘରଟା ଜାଗା ହେଉନି, ପରିବାର ଚଳିବାକୁ ଅସୁବିଧା ହେଉଛି, ଷ୍ଟକ୍ଟା ବଢ଼ି ବଢ଼ି ଚାଲିଛି, ବିଭିନ୍ନ ଭେରାଇଟି ଜିନିଷ ଆଉ ଯେଉଁ ଲୋକମାନେ ଦେଉଛନ୍ତି ତାକୁ ରଖିବା କାମ କରିବା ଗୋଟେ କବାଡ଼ିଆଖାନା ଭଳିଆ ଘରଟା ହେଇଯାଉଛି। ତେଣୁ ପୁଅ ବୋହୂ ତାଙ୍କର ନିଜସ୍ୱ ଚେଷ୍ଟାରେ କହିଲେ, ନାଇଁ ବାପା, ଆମେ ଆମ ଛାତ ଉପରେ ଗୋଟେ ଆଜବେଷ୍ଟ ଘର କରିଦେବା, ସେଇଟାକୁ ଷ୍ଟକ୍ ପଏଣ୍ଟ କରିବା, ଆଉ ଆପଣ ଏତେ କାହା ପଛରେ ଆଉ ଗୋଡ଼ାନ୍ତୁନି। ନିଜସ୍ୱ ଯେତିକି ପାରିଲୁ। ଏବେ ନିକଟରେ 15 ଦିନ ଖଣ୍ଡେ ହେଇଯିବ ବୋଧେ କାମ ସରିଲା, ତା ଦେହରେ ସେ ଜିନିଷପତ୍ର ଷ୍ଟକ୍ ରହୁଛି। ଧୀରେ ଧୀରେ ଗୋଟେ ମିନି ମଲ୍ କରିବା ପାଇଁ ଉଦ୍ୟମ କରୁଛି।
ପୁଅ କ'ଣ କରନ୍ତି?
ପୁଅ ଅଛି, ପୁରା ବିଜନେସ୍ କରୁଛି, ବୋହୂଟି କ୍ୟାପିଟାଲ ହାଇସ୍କୁଲରେ ଟିଚରସିପ୍ କରୁଛି। ଆମେ ଦୁଇ ଜଣ, ନାତୁଣୀଟି କିଟ୍ ପବ୍ଲିକ୍ ସ୍କୁଲରେ ଷ୍ଟାଣ୍ଡାର୍ଡ଼ 3 ପାଠ ପଢ଼ୁଛି।
ସେମାନେ କିଛି ଆର୍ଥିକ ସହାୟତା ଆପଣଙ୍କୁ ଯୋଗାନ୍ତି?
ନିଶ୍ଚିତ, ସବୁ ପ୍ରକାର ସହଯୋଗ ନହେଲେ କ'ଣ କାମ ହେବ?
ପୁରା ପରିବାର ସମାଜ ସେବାରେ ଲିପ୍ତ ରହିଛି।
ହଁ, ନହେଲେ ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର ସେ ଯେତିକି କାମ ବର୍ତ୍ତମାନ ସେ କରିଛନ୍ତି, 5 ଲକ୍ଷ 7 ଲକ୍ଷ ଖର୍ଚ୍ଚ ହେଇଛି, ତା ଉପରେ କରିକି ସବୁ ଇଏ କରିଛନ୍ତି। ଏଇଟା ସେଇମାନେ ପୁଅ ବୋହୂ ଦେଇଛନ୍ତି ନା।
ଆଚ୍ଛା, କ'ଣ କ'ଣ ସବୁ ଘରେ କ'ଣ କ'ଣ ସବୁ ରଖିଛନ୍ତି ଘରେ ସବୁ?
ନହେଲେ ମୁଁ କେମିତି କରିଥାନ୍ତି? କ'ଣ କ'ଣ ନ ଅଛି ବୋଲି ଆପଣ ପଚାରନ୍ତୁ, ସବୁ ଅଛି ସେଠି। ସବୁ ଆପଣ ଘରେ ଚଳିବା ପାଇଁ ଯାହା ଦରକାର ସେ ଘରେ ସେ ସବୁ ଲୋକ ଦେଉଛନ୍ତି, ରହିଛି। ଚୁଡ଼ି ରହିଛି, ଇୟର ରିଙ୍ଗ ରହିଛି, ଆପଣ ଯାହା ଖୋଜିବେ ତା ପାଇଯିବେ।
ସେ ସବୁର ଏବେ ବି ଆବଶ୍ୟକତା ଅଛି ଲୋକମାନଙ୍କ ପାଖରେ।
ଏବେ ଅଛି। ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଚୁଡ଼ି ଅଛି ଆପଣଙ୍କର, ହେୟାର କ୍ଲିପ୍ ଅଛି, ଇୟର ରିଙ୍ଗ ଅଛି, ନେକଲେସ୍ ଅଛି। ଏସବୁ ଜିନିଷ ଆମକୁ ମିଳିଛି। ଟ୍ରାଇବାଲ୍ ଏରିଆକୁ ଗଲେ ସେମାନେ ଖୁସିରେ ନେଇଯାଉଛନ୍ତି, ପିନ୍ଧି ପକାଉଛନ୍ତି।
ସେମାନଙ୍କୁ ଏସବୁ ଯୋଗେଇ କେତେ ଖୁସି ଲାଗେ, ମାନେ ଗୋଟେ ଆତ୍ମସନ୍ତୋଷ ଲାଭ।
ବହୁତ ଖୁସି ଲାଗେ। ଗୋଟେ 2 ଟଙ୍କିଆର ସାମ୍ପୋ, ଗୋଟେ 5 ଟଙ୍କିଆର ଉକୁଣି ପାନିଆରେ ଯେଉଁ ଆଦିବାସୀ ଯେଉଁ ଲୋକ ଭାଇ ଭଉଣୀମାନେ ରହୁଛନ୍ତି, ସେମାନେ ବହୁତ ଖୁସି ହୁଅନ୍ତି। ସେମାନେ ପାଣି ନାହିଁ ଗାଧୋଇବା ପାଇଁ, ଠିକ୍ସେ ଗାଧାନ୍ତିନି। ତାଙ୍କ ମୁଣ୍ଡରେ ହାତ ପଶିବନି, ପୁରା ଟାଣ ହେଇଯାଇଥିବ, ସେ ମୁଣ୍ଡଟା ଜଙ୍ଗଲ ଟାଇପ୍ର ହେଇଯାଏ, ତା ଦେହରେ ପାନିଆ ବି ପଶିବନି। ଯଦି ସାମ୍ପୋ ଗୋଟେ ଦେବେ, ସେ ଆପଣ ସେ ସାମ୍ପୋରେ ମୁଣ୍ଡ ଧୋଇକି, କାହିଁକିନା ଉକୁଣିମାନଙ୍କୁ ରହିବା ପାଇଁ ପୁରା ଗୋଟେ ସୁବର୍ଣ୍ଣ ସୁଯୋଗ ସେଠି, ତାଙ୍କର ସୁନ୍ଦର ଏରିଆ ସେ, ସେମାନେ ସେଠି ରହୁଛି। କାହାର ମୁଣ୍ଡରେ ଉକୁଣି ନାହିଁ ବୋଲି ଆପଣ କହିପାରିବେନି। ଆମେ ସେଇଟା ଧୀରେ ଧୀରେ ତାଙ୍କଠୁ ଜାଣିଲୁ, ଏ କଲୁ, ତାକୁ ଏସବୁ ଜିନିଷ ଦେଲା ପରେ ସେମାନେ ବହୁତ ଖୁସି ହୁଅନ୍ତି।
କେବେ ଆପଣଙ୍କୁ କହିନାହାନ୍ତି କି ନାଇଁ, ଅନ୍ୟ ବାବୁମାନେ ଆସିଛନ୍ତି, ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ପରବର୍ତ୍ତୀ ସେମାନେ ପ୍ରତାରଣାର ଶିକାର ହେଇଛୁ?
ସେ ସେଇ କଥା କହନ୍ତି, ଇଲେକ୍ସନ୍ ସମୟରେ ବାବୁ ଆସନ୍ତି, ଆମେ ସବୁ କରିଦେବୁ, ତାପରେ ଆମେ ବାବୁକୁ ଆଉ ଦେଖିପାରୁନୁ।
ଏବେ ଆପଣ କ'ଣ ଭାବୁଛନ୍ତି, ଆପଣଙ୍କ ଯେତେବେଳେ ଆପଣ ଥକି ପଡ଼ିଲେଣି, ଆଉ ସମୟ ସାଥ ଦେଉନି, ପୁଅକୁ ଏ ସେବାରେ ନିୟୋଜିତ କରିବେ ନା ନାଇଁ?
ଦେଖନ୍ତୁ, କାହାକୁ ଆପଣ ନିୟୋଜିତ କରିବେ ସେ ଗୋଟେ ଅଲଗା ଶବ୍ଦ। ଏଠୁ ସେ ସମସ୍ତେ ବର୍ତ୍ତମାନ ଯୋଡ଼ି ହେଇକି ରହିଛନ୍ତି। ମୁଁ ମରିଗଲା ପରେ ସେମାନେ କେତେ ଦୂର ସହଯୋଗ କରିବେ କି ନ କରିବେ, ସେଇଟା ସେମାନଙ୍କ ଉପରେ ନିର୍ଭର। ସବୁ କିଛିଟା ପ୍ରଭାବ ତାଙ୍କ ଉପରେ ପଡ଼ିଛି ବୋଲି ସେମାନେ ସହଯୋଗ ଚଲେଇଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ କରିବେ ତା କେହି କହିପାରିବନି, ସମୟ କହିବ।
ପୁଅ ଏବେ ବାହା ହେଇଯାଇଛନ୍ତି, ଯେତେବେଳେ ବାହା ହେଇନଥିଲେ କେବେ ରାଗି ନାହାନ୍ତି, ବାପା କାହିଁକି ଏଗୁଡ଼ା କରୁଛନ୍ତି, ଏଗୁଡ଼ା କ'ଣ ମିଳିବ ଆମକୁ?
ନାଇଁ, ରାଗି ନାହାନ୍ତି। ସମୟ ଟିକେ ଯେହେତୁ ପରିବାରରୁ ଆପଣ ଯଦି ସମୟଟା ନଦେବେ, ତାହେଲେ ପରିବାର ତ ନିଶ୍ଚିତ ମନ ଦୁଃଖ କରିବେ। ଏସବୁ ହେବ, କାରଣ ପରିବାରର କିଛିଟା ଯେଉଁ ଦୁଃଖ, ସେ ଦୁଃଖଠୁ ଅଲଗା ଦୁଃଖଟା ଟିକେ ବେଶୀ କଷ୍ଟ ଥାଏ।
ଏମିତି ସମୟ ଆସିନି ଘରେ ଖାଦ୍ୟ ନଥିବ କିନ୍ତୁ ଆପଣ ନେଇକି ଯିବେ ଖାଦ୍ୟ ଜଣକୁ ସାହାଯ୍ୟ କରିବା ପାଇଁ, ଏମିତି ଭଳି କିଛି ସମୟ ଆସେ?
ନାଇଁ, ସେମିତି ତ ଘରେ ଖାଦ୍ୟ ନଥିବ କି କାହାକୁ ଖାଦ୍ୟ ଦେଇଦେବା ସେମିତି। ଆମର ଟିକେ ଗୋଟେ ବର୍ଷା ହେଉଥିଲା ଜୋରରେ VSS ନଗରରେ, ଯେ ମୋତେ ଟିକେ ଖବର ଆସିଥିଲା ଯେ ଜଣେ ଗୋଟେ ସିଡ଼ି ଘର ତଳେ ରହୁଛନ୍ତି, ତାଙ୍କର ଷ୍ଟୋଭ୍ ରୋଷେଇ କରନ୍ତି, ଷ୍ଟୋଭ୍ ନାହିଁ, ଇଏ ନାହିଁ, ତାଙ୍କ ବାପା ଜଣେ ପୂଜକ ଥିଲେ, ଦେହ ଖରାପ ଥିଲା, ଖବର ଆସିଥିଲା। ଖବର ଆସିଲା ପରେ ଘରେ କହିଲେ, ନାଇଁ ଆମର କିରୋସିନ ଅଛି, ଟିକେ ନେଇଯାଅ। ଆଉ ସେଇଟା ନେଇଯାଅ। ମୁଁ କହିଲି ଅଳ୍ପ ଟିକେ ରଖିବ ଷ୍ଟୋଭ୍ ପାଇଁ, ନା ନାଇଁ ତାକୁ ଦେଇଦିଅ ଟିକେ।
ଉପାସରେ ଆପଣ ରହିଛନ୍ତି ପରିବାର?
ନାଇଁ, ଉପାସ ରହିନୁ, ଆମର ଚଳିକିରି ବଞ୍ଚିକିରି ଆମେ ଦେଇଛୁ। କିନ୍ତୁ କଷ୍ଟ ଉପାସ ରହିବାଟା କାହିଁକି ହୁଏ ନା, ଯେଉଁ କାମ ବ୍ୟସ୍ତରେ ଆମେ ସବୁ ରହୁ, ସେ ସମୟ ଠିକ୍ସେ ଖାଇବା ପିଇବା, ନିଜ ଯତ୍ନ, ସେଗୁଡ଼ାକ ପାଇଁ ଉପାସ ରହିବାକୁ ପଡ଼େ। ଯେତେବେଳେ ସାଇକେଲରେ ଚାଲିଥିଲା, ବର୍ତ୍ତମାନ ତ ଗୋଟେ ଚାରିଚକିଆ ଯାନ ଆମକୁ ମିଳିଛି, ଗାୟତ୍ରୀ ଦେବୀ ଗ୍ରୁପ୍ ପରିବାର ଆମକୁ ଦେଇଛନ୍ତି, ଯେଉଁ ଗାଡ଼ିଟା ବର୍ତ୍ତମାନ ବୁଲୁଛି ବିଭିନ୍ନ ଜିଲ୍ଲା। ତେଣୁ ସେଇଟାକୁ ବର୍ତ୍ତମାନ ଚାଲିଛି ଧୀରେ ଧୀରେ। କିନ୍ତୁ ସେଇ ସମୟଟା କଷ୍ଟ ଥିଲା। ଏତେ ଆମେ ସାଇକେଲ ନେଇକିରି ଅଫିସରୁ ଫେରିଲା ପରେ ମଶାଣି କାମ ଥିଲା, ମଶାଣି କାମ ସରିଲା ବେଳକୁ ସାଇକେଲଟା ଲିକ୍ ହେଇଯାଇଛି। ସେତେବେଳେ ତ ଏତେ ଦୋକାନ ବଜାର ନଥିଲା, ତେଣୁ ଗଡ଼େଇ ଗଡ଼େଇ ଆସିବାକୁ ପଡ଼େ। ହେଇଛି ଅନେକ ଦୁଃଖ।
ଶବ ସତ୍କାର ଗୋଟେ ଗୋଟେ ଦିନରେ ଦୁଇଟା ତିନିଟା ହେଇଯାଉଥିବ, ତାପରେ ଆପଣ ଆସିକି ଗାଧଉଥିବେ, ଗାଧୋଇଲା ପରେ ପୁଣି ଆଉ ଗୋଟେ ଖବର ଆସୁଥିବ, ଦେହ ଖରାପ ରହୁଥିବ, ଏଭଳି ସମସ୍ୟା?
ହଁ, ନିଶ୍ଚିତ, ସେଇଟା ଗୋଟେ ଲଗାତାର ଜିନିଷ ରହୁଛି। ସେ ଜିନିଷ ଥଣ୍ଡା ଧରିବା, ଇଏ କରିବା, ଆଜି ସକାଳୁ ଗାଧୋଇ ପାଧୋଇକି ଆପଣ ଥିବେ, ପୁଣି ଥରେ ଆସିବେ, ଆଉ ଥରେ ଗାଧୋଇବେ, ଇଏ କରିବେ। ଆଉ ଯେ ଛୁଆଁଛୁତ ହେବ ଗାଧୋଇବ ତା ନାହିଁ, ସେମିତି ଗୋଟେ ନଥାଏ। କେବଳ ଆପଣଙ୍କ ଟିକେ ପରିଷ୍କାର ପରିଚ୍ଛନ୍ନ ପାଇଁ ଗାଧୋଇବାକୁ ପଡ଼େ। ସମୟରେ ସାମାନ୍ୟ କେଉଁଠି ଟିକେ ସହଯୋଗ ଦରକାର, ସେଠି ସହଯୋଗ କରିବା ହେଲେ ଘରେ କହିଦିଏ ଯେ ନାଇଁ, ମୁଁ ଯାଇନି ମଶାଣିକି, ଗୋଟେ ପଳେଇ ଛୁଆଛୁତାଟାକୁ ମୁଁ ପସନ୍ଦ କରେନି।
ଆଉ ଗୋଟେ କଥା ହେଉଛି, ଏମିତି କିଛି ସମୟ ଆସିଛି ପରିବାର ଲୋକ ଜାଣିଥିବେ ଆମରି ନିଜ ଲୋକଟି ମୃତ୍ୟୁବରଣ କରିଛି, କିନ୍ତୁ ଆପଣଙ୍କୁ କହିଦିଅନ୍ତି ନାଇଁ ଆମେ ତାକୁ ଚିହ୍ନିନୁ, ଆପଣ ତାକୁ ନେଇପାରନ୍ତି କି ଯାହା କରିପାରନ୍ତି, ଆପଣ ଶବ ସତ୍କାର କରନ୍ତି। ଏମିତି ସମୟ ଆସିଛି ନା ଆସିନି?
ଦେଖନ୍ତୁ, ଆସିଛି। ଆପଣଙ୍କର ଗୋଟେ ଆମେ କହୁଛୁ ଜଣେ ବାବୁ ତାଙ୍କ ଆଶ୍ରମରେ, ଏଇଠି ଆପଣ ଜଗନ୍ନାଥ ନଗର ଆଶ୍ରମରେ, ସେ ତାଙ୍କୁ ତାଙ୍କ ପରିବାର ଲୋକ ଆଣିକି ତାଙ୍କ ବାପାକୁ ଛାଡ଼ି ଦେଇଗଲେ, ଡେଷ୍ଟିଚ୍ୟୁଟ୍ କହିକି ତାକୁ ଛାଡ଼ି ଦେଇକିରି ଗଲେ। କିନ୍ତୁ ତାଙ୍କର ସେ ପରିବାର ଲୋକ ଯେତେବେଳେ ସେ ମରିଗଲେ, ଶ୍ମଶାନକୁ ଯାଇଥିଲେ, ମୋତେ ଖବର ଆସିଥିଲା, ଯେହେତୁ ଆଶ୍ରମର ଜଣେ ପଡ଼ିଲା ବେଳକୁ ସେମାନେ ସବୁ ଲୋକ ଆସିଲେ, କିଏ ଘିଅ କିଣିକିରି ଆଣିଲେ, କିଏ କ'ଣ ସବୁ କିଣିକିରି ଆଣିଲେ, ସବୁ ଢାଳିଲେ। ଟିକେ ମନ ଦୁଃଖ କରିବା ଦେଖାହେଲା, ଲୁହ ଟିକେ ବାହାରିବାର ଆମେ ଦେଖିଲୁ। ସେଇଟା ସତରେ ଲୁହ ଥିଲା କି କ'ଣ ମୁଁ କହିପାରିବିନି, କିନ୍ତୁ ସବୁ ବାହାରିଥିଲା। ସେଇଠୁ ଆମେ ତାକୁ ପଚାରିଲୁ, ସେତେବେଳେ ସେ ସତ ମାନିଲେ।
ମାନେ କାହିଁକି ସେମାନେ ମାନେ ରାଜି ହେଲେନି ଯେ ତାଙ୍କ ନିଜ ଲୋକ ବୋଲିକି?
ତାଙ୍କ ଯେହେତୁ ସେତେବେଳେ ଛାଡ଼ି ଦେଇକିରି ଯାଇଛନ୍ତି,
ଖରାପ ଲାଗିଲା ତାଙ୍କୁ।
ତାଙ୍କୁ ଖରାପ ଲାଗିଲା। ନିଜ ବାପାକୁ ଛାଡ଼ି ଦେଇ ଯାଉଛନ୍ତି, କହୁଛନ୍ତି ଇଏ ହେଉଛନ୍ତି ଡେଷ୍ଟିଚ୍ୟୁଟ୍ ପେସେଣ୍ଟ, ରାସ୍ତାରେ ପଡ଼ୁଛନ୍ତି। ଏ ତ ସଂସାର ଆଉ।
ଆପଣ ଯେତେବେଳେ ଯାଉଛନ୍ତି, ହଠାତ୍ ଗୋଟେ ଅସହାୟ ଲୋକଟା ଆପଣଙ୍କୁ ସାହାଯ୍ୟ ମାଗିଲା, ଆଉ ସେ ଯେଉଁ ପ୍ରକାର ସାହାଯ୍ୟ ହଉ, ଆପଣ କ'ଣ କରନ୍ତି? ଘରୁ ଫୋନ୍ ଆସିଥିବ, ଆପଣ ଯାଉଥିବେ ବ୍ୟସ୍ତ ହେଇକି, ହଠାତ୍ ଗୋଟେ ଲୋକଟେ ଅସୁବିଧାରେ ଛିଡ଼ା ହେଇ ସାହାଯ୍ୟ ମାଗିଲା।
ଆପଣଙ୍କ ରାଜ୍ୟରେ ସମସ୍ୟା ସମୁଦ୍ର ଭଳିଆ, ଯେଉଁଠି ଦେଖିବେ ସେଠି ସମସ୍ୟା ରହିଛି। କେଉଁଠି ରାସ୍ତାର ସମସ୍ୟା ଅଛି, କେଉଁଠି ରାସ୍ତା ନାହିଁ ସେ ସମସ୍ୟା ଅଛି। ତେଣୁ ଯେତିକି ସମସ୍ୟା ଆପଣଙ୍କ ସାମ୍ନାକୁ ଭଗବାନ ଦେବେ, ତେଣୁ ଆପଣ ଯଦି ଭଲ ମନରେ ସେ ସମସ୍ୟା ପାଖରେ ଟିକେ ଛିଡ଼ା ହେବେ, ସହଯୋଗଟା କେମିତି ହେବ ସେ ଉପରବାଲା ତାର ନିର୍ଦ୍ଧାରଣ କରିବେ। ଆପଣ ଯେ ସବୁ ସମସ୍ୟାକୁ ଆଟେଣ୍ଡ କରିପାରିବେ ତାର ଇଏ ନଥାଏ।
ଏବେ ଶେଷ ପ୍ରଶ୍ନ, ଆପଣ କ'ଣ କହିବେ ଯେଉଁମାନେ ସମାଜସେବୀ, ଯେଉଁମାନେ ଚାହୁଁଛନ୍ତି ଆମେ ସମାଜସେବା କରିବାକୁ ଆସିବେ, ସମାଜକୁ ଆସିବେ, ପୁରା ଆଗକୁ ବଢ଼ିବେ, ସେମାନଙ୍କ ପାଇଁ କ'ଣ ବାର୍ତ୍ତା ଯିବ? ଆଉ ଯେଉଁମାନେ ଲୋକ ପ୍ରତିନିଧି ଅଛନ୍ତି, ଯେଉଁମାନେ ନେତା ମନ୍ତ୍ରୀ ଅଛନ୍ତି, ସେମାନଙ୍କ ଆଢ଼ୁଆଳରେ ଏଇ ଜିନିଷ ଆଖିକୁ ପଡ଼ୁନାହିଁ, ସେମାନଙ୍କୁ କ'ଣ ଆପଣ ଦର୍ଶାଇବେ?
ଦେଖନ୍ତୁ, ନେତା ମନ୍ତ୍ରୀକୁ ଯେଉଁମାନେ ଭୋଟ ଦେଇକରି ଆପଣଙ୍କର ଯେଉଁ ଲୋକ ପ୍ରତିନିଧି ବାଛିଛନ୍ତି, ଲୋକମାନଙ୍କ ପାଇଁ ବାଛିଛନ୍ତି। ନେତା ମନ୍ତ୍ରୀମାନେ ସେ ଜିନିଷକୁ ଟିକେ ସିରିୟସଲି ଚିନ୍ତା କରିବା ଦରକାର। ସିଏ ଯେତେବେଳେ ତାଙ୍କର ମତଟା ବଦଳି ନିଜ ପାଇଁ ସେ ଚିନ୍ତା କରୁଛନ୍ତି, ପାୱାରକୁ ଗଲା ପରେ ମୁଁ ଆଜି ଏ ଦଳରେ ଅଛି, କାଲି ସେ ଦଳକୁ ପଳେଇବି, କାଲି ଇଏ କରିବି ସେ କରିବି, ଏଇ ଯେଉଁ ଜିନିଷ ଗୁଡ଼ା ଏଇଟା ଗୋଟେ କଳୁଷିତ ହେଇଗଲାଣି। ଲୋକମାନଙ୍କ ମନରେ ନେତାମାନଙ୍କ ପ୍ରତି ଗୋଟେ ଘୃଣା ଭାବ ସୃଷ୍ଟି ହେଇଯାଇଛି। ଯେକୌଣସି ଲୋକଙ୍କୁ ପଚାରିଲେ ସେ ଆଗ ସେ ନେତା ମନ୍ତ୍ରୀଙ୍କ କଥା କହୁଛନ୍ତି। ତେଣୁ କେମିତି ତାଙ୍କ ପ୍ରତି ଗୋଟେ ଲୋକମାନଙ୍କର ଭଲ ପାଇବା ହେବ, ସେ କଥାଟା ସେ ନିହାତି କରିବା ଦରକାର।
ନେତାମାନେ ବିଭିନ୍ନ କଥା ବିଧାନସଭାରେ ଉଠାଉଛନ୍ତି, ବାସ୍ତବରେ ଗ୍ରାଉଣ୍ଡ ଜିରୋକୁ ଯାଉନାହାନ୍ତି କି? କେବଳ ସହର ଚାକଚକ୍ୟ ସହର ଭିତରେ ସେମାନେ ରହୁଛନ୍ତି, ଏସି ଭିତରେ ରହୁଛନ୍ତି, କଥା କହୁଛନ୍ତି, ଲୋକଙ୍କ ଦୁଃଖ ବିଷୟରେ ଆଲୋଚନା ସମାଲୋଚନା ଚାଲିଛି, କିନ୍ତୁ ସେଠି ଯେଉଁଠି ଘଟଣା ଘଟୁଛି ସେଠି ସେମାନେ ପହଞ୍ଚୁନାହାନ୍ତି।
ସେଠିକି ଯିବା କଥା। ଜାଣୁଛ ତମେ, ପ୍ରାକ୍ଟିକାଲ ଜାଗାକୁ ଗଲେ ତ ଆପଣ ଜାଣିବେ ପ୍ରକୃତରେ ଏଇଠି ଅସୁବିଧାଟା କ'ଣ ଅଛି। ବିଧାନସଭାଟା ଗୋଟେ ପବିତ୍ର ଜାଗା, ଏଇଟା ଗୋଟେ ଆଇନ ତିଆରି କାରଖାନା। ସେ ରାଜ୍ୟ ଲୋକମାନଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା ପ୍ରସ୍ତୁତ ସେଠି କରାଯାଉଛି। ବିଧାନସଭାଟାକୁ କଳୁଷିତ କରିସାରିଲେଣି। କିଏ ଖୁଚୁରା ପଇସା କରିଦେଲାଣି, କିଏ ଠେଙ୍ଗା ଫିଙ୍ଗିଲାଣି, କିଏ ପେପର ଫିଙ୍ଗିଲାଣି, କିଏ ଜୋତା ଫିଙ୍ଗିଲାଣି। ତେଣୁ ଆପଣଙ୍କର ଏଇ ଗୋଟେ ବିଶୃଙ୍ଖଳିତ ଆଚରଣ ଚାଲିଛି। ତେଣୁ ନେତା ମନ୍ତ୍ରୀମାନଙ୍କ ପ୍ରତି ଭଲ ପାଇବା କେଉଁଠି ଆସିବ? ଯଦି ବି ଯେଉଁମାନେ ଆଜି ଭଲ ପାଇବା ଦେଉଛନ୍ତି, ନାଇଁ ଅମକ ଭାଇ ସମକ ଭାଇ ଅମକ ନେତା ଜିନ୍ଦାବାଦ ସବୁ କରୁଛନ୍ତି, ସେଇଟା ତାଙ୍କର କେତେ ଦୂର ଯେ ଅନ୍ତରରୁ କରୁଛନ୍ତି ତା ବି ବିଚାର କରିବାର ଅଛି।
ବର୍ତ୍ତମାନ ସୁଦ୍ଧା ରାଜଧାନୀର ଇଏ ଯେଉଁ ପୁରା ସ୍ମାର୍ଟ ସିଟିରେ କିଛି ଲୋକ ମଧ୍ୟ ଅବହେଳିତ ଅବସ୍ଥାରେ ଅଛନ୍ତି, ମୌଳିକ ସୁବିଧା ନାହିଁ, ସେମାନଙ୍କର ପରିଚୟ ପତ୍ର ଅର୍ଥାତ୍ ଗୋଟେ ଆଧାର କାର୍ଡ଼ଟିଏ ଆଧାର କାର୍ଡ଼ ପାଖରେ ନାହିଁ, ନା ସେ ତାଙ୍କ ପାଖରେ ରାସନ କାର୍ଡ଼ ଅଛି, ନା ତାଙ୍କ ପାଖରେ ଘରଟିଏ ଅଛି, ଚଳିବାକୁ ବହୁତ ଅସୁବିଧା ହେଉଛି। ଆଜି ପର୍ଯ୍ୟନ୍ତ ସରକାର ପହଞ୍ଚି ପାରିନାହାନ୍ତି, ସ୍ଥାନୀୟ ପ୍ରତିନିଧି ପହଞ୍ଚି ପାରିନାହାନ୍ତି। ଇଏ ହେଉଛି ବଡ଼ ଦୁଃଖର ବିଷୟ ଏବଂ ଏଇଠି ଆମେ ଏ ବିଷୟକୁ ରଖୁଛୁ। ପୁଣି ଦେଖାହେବ ଆର ସପ୍ତାହରେ, ସେଥିପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ରହିଲୁ, ନମସ୍କାର।
ନମସ୍କାର।